ପ୍ରେସ୍ ଲର୍ଡ। ଆପଣମାନଙ୍କୁ ମୋର ନମସ୍କାର। ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପର ଏ ସଣ୍ଡେ ଓଡ଼ିଆ ଅନଲାଇନ୍ ସର୍ଭିସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ ଆମ ସହିତ ରହିଲେ ଆମମାନଙ୍କୁ ସୁରକ୍ଷା ଦେଇ ଆମର ପିଲାମାନଙ୍କୁ, ଆମ ପରିବାରକୁ, ଆମର ସେବା କାର୍ଯ୍ୟକୁ ପ୍ରଭୁ ସାହାଯ୍ୟ କଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ଆଜି ଏଇ ଓଡ଼ିଆ ଅନଲାଇନ୍ ସର୍ଭିସ ସଣ୍ଡେ ସର୍ଭିସକୁ ସ୍ୱାଗତ କରୁଛି। ଯେପରି ଆସନ୍ତୁ ଆମମାନେ ମିଶିକି ପ୍ରଭୁ ଯୀଶୁଙ୍କର ଗୌରବ କରିବା, ସୁସମାଚାର ସତ୍ୟ ଶିକ୍ଷାରେ ଆମେ ବଢ଼ିବା, ଯେପରି ପ୍ରଭୁଙ୍କର ଗୌରବ ହେଇପାରିବ, ଯୀଶୁଙ୍କର ଗୌରବ ହେଇପାରିବ। ଆଉ ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ଉତ୍ତର ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଗତ ଦିନମାନଙ୍କରେ ଆପଣମାନେ ଯେଉଁ ସୁସମାଚାର ବାକ୍ୟ ଶିଖିଛନ୍ତି, ଶୁଣିଛନ୍ତି, ତାକୁ ବିଶ୍ୱାସ କରିକି ମନ ପରିବର୍ତ୍ତନ ବି କରିଛନ୍ତି। ତ ସେଇ କାରଣରୁ ମୁଁ ଆପଣମାନଙ୍କ ପାଇଁକା ପ୍ରଭୁଙ୍କଠାରେ ଏ ପ୍ରାର୍ଥନା ରଖିଲି ଯେ ପ୍ରଭୁ ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କ ମଧ୍ୟରେ ଅଛନ୍ତି। ଏ ସମୟରେ ଆସନ୍ତୁ ମିଶିକି ଆମମାନେ ଆରାଧନାକୁ ଯିବା, ବାକ୍ୟ ମଧ୍ୟକୁ ଯିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛି। ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ପାଖକୁ ଆସିଛି। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଜି କଥା କହିବାକୁ ଯାଉଛ, ଧନ୍ୟବାଦ ଦେଉଛି। କିପରି ଭାବରେ ଦୁଃଖରୁ ଆମେ ତୁମ ଆଡ଼ିକି ଫେରିପାରିବୁ ଆଉ ଆମେ ତୁମର ଗୌରବରେ ହିଁ ବଞ୍ଚିପାରିବୁ, ତୁମେ ଏ ବାବଦରେ ତୁମେ ଆମମାନଙ୍କୁ ଶିକ୍ଷିତ କରିବାକୁ ଯାଉଛ ବୋଲି ମୁଁ ବିଶ୍ୱାସ କରୁଛି। କାରଣ ମନୁଷ୍ୟ କିଏ ଯେ ବାପା କହିବ, ମାତ୍ର ବଳ ଦ୍ୱାରା ନୁହେଁ, ପରାକ୍ରମ ଦ୍ୱାରା ନୁହେଁ, ମାତ୍ର ଆତ୍ମାଙ୍କ ଦ୍ୱାରା ସମସ୍ତ ବିଷୟ ହେଇଥାଏ। ମୁଁ ବିଶ୍ୱାସ କରୁଛି ବାପା, ଆଜି ତୁମେ ଆମମାନଙ୍କ ଜୀବନରେ ପ୍ରଭୁ ସମସ୍ତ ଭୁଲ ଭଟକା ପାପ ଗୁଡ଼ିକ ତୁମେ ମାର୍ଜନା କରିବ, ଆଉ ପ୍ରଭୁ ପାପରୁ ଫେରିବା ପାଇଁ ତୁମେ ସାହାଯ୍ୟ କରିବ। ତୁମ ବାକ୍ୟ ଅନୁଯାୟୀ ତୁମେ ଆମମାନଙ୍କୁ ଚେତେଇବ। ଧନ୍ୟବାଦ ଦେଉଛି ପ୍ରଭୁ, ଗତ ଦିନମାନଙ୍କରେ ତୁମେ ଆମମାନଙ୍କୁ ସୁରକ୍ଷା ଦେଲ, ସାହାଯ୍ୟ କଲ, ଧନ୍ୟବାଦ ଦେଉଛି। ଏ ସମସ୍ତ ସମୟ ତୁମର ହସ୍ତଗତ ହେଉ ବୋଲି ପ୍ରାର୍ଥନା କରି ପିତାଙ୍କ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ଆମେ ଗୋଟେ ଗୀତ ଗାଇବା, ଗ୍ରହଣ କର ହେ ଈଶ୍ୱର ଏଇ ଭେଟି ଆମର। Thank you, Jesus. Praise the Lord. Praise the Lord. ଗ୍ରହଣ କର ହେ ଈଶ୍ୱର ଏଇ ଭେଟି ଆମର, ଏଇ ଭେଟି ଆମର, ଗ୍ରହଣ କର ହେ ଈଶ୍ୱର ଏଇ ଭେଟି ଆମର, ଏଇ ଭେଟି ଆମର। ତୁମେ ଆମ ଈଶ୍ୱର ରାଜା।
Jesus, thank you, Lord. Thank you, Jesus. Praise the Lord. Thank you, Lord Jesus. योग्य केवल तू, योग्य केवल तू, योग्य केवल तू ही प्रभु मेरे प्रभु यीशु। योग्य केवल तू, योग्य केवल तू, योग्य केवल तू ही प्रभु मेरे प्रभु यीशु। पवित्र केवल तू, पवित्र केवल तू, पवित्र केवल तू ही प्रभु मेरे प्रभु यीशु। आदर और महिमा हो तेरी, आदर और महिमा हो तेरी, आदर और महिमा हो तेरी प्रभु मेरे प्रभु यीशु। आदर और महिमा हो तेरी, आदर और महिमा हो तेरी, आदर और महिमा हो तेरी प्रभु मेरे प्रभु यीशु, मेरे प्रभु यीशु, मेरे प्रभु यीशु। ଧନ୍ୟବାଦ। Thank you, Jesus. Praise the Lord. ପ୍ରଭୁଙ୍କର ଗୌରବ ଆମ ଜୀବନରେ ହେବା ବହୁତ ଜରୁରୀ, କାରଣ ଆମେ ଯୀଶୁଙ୍କର, ଯୀଶୁଙ୍କଠାରେ ବିଶ୍ୱାସ କରିକି ଆମେ ଈଶ୍ୱରଙ୍କ ସନ୍ତାନ ହେଇଛେ, ଆମେ ଜୀବିତ ସତ୍ୟ ଈଶ୍ୱରଙ୍କ ସନ୍ତାନ ହେଇଛେ। Praise the Lord. ତ ଗଲା ଥରକୁ ଆମେ ଦେଖିଥିଲେ ଯେ ଜଣେ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଯୀଶୁ ନାମ ହେଉଛନ୍ତି ମାଷ୍ଟର କି ପରି। କାହିଁକି ମାଷ୍ଟର କି ନା, ଯୀଶୁ ଦୁଃଖ ଉଠେଇଲେ ଆଉ ଗୌରବରେ ପ୍ରବେଶ କଲେ। ଜଣେ ବିଶ୍ୱାସୀ, ଯୀଶୁ ବିଶ୍ୱାସୀ ଯଦି ଯୀଶୁ ନାମକୁ ନେଉଛି, ତାହେଲେ ସେ ଦୁଃଖ ଉଠେଇବ। ଦୁଃଖ ସମୟରେ ଦୁଃଖ ହିଁ ତାର ଚାବିକାଠି। ଜଣେ ବିଶ୍ୱାସୀ ଯେତେବେଳେ ତା ଜୀବନରେ ଦୁଃଖ ଉଠଉଛି, ସେ ଆଗକୁ ବଢ଼ିବା ପାଇଁ ତାର ଦୁଃଖ ତାର ହିଁ ଚାବିକାଠି। ତ ମାଷ୍ଟର କି ହଉ କି ଏନି କି ହଉ, ତାର ଅଲ୍ଟରନେଟିଭ୍ କି ଅଛି, କିନ୍ତୁ ଯୀଶୁ ଯିଏକି 100 ଭାଗ ଈଶ୍ୱର, 100 ଭାଗ ମନୁଷ୍ୟ, ତାଙ୍କର ଅଲ୍ଟରନେଟିଭ୍ କେହି ନାହାନ୍ତି। ଯୀଶୁଙ୍କ ବଦଳରେ କେହି ନାହାନ୍ତି, କେବଳ ଯୀଶୁ। ଯେଉଁ ଯୀଶୁ କାଲବରୀ କ୍ରୁଶ ଉପରେ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିଥିଲେ, ଯିଏ ସମାଧିସ୍ଥ ହେଲେ, ଯିଏ ତୃତୀୟ ଦିନରେ ପୁନରୁତ୍ଥିତ ହେଇଛନ୍ତି, ଯିଏ ସ୍ୱର୍ଗରେ ପିତାଙ୍କ ପାଖରେ ଦକ୍ଷିଣ ପାଖରେ ବସିଛନ୍ତି, ସେଇ ଯୀଶୁଙ୍କ ନାମ ହିଁ ଆମର ଉଦ୍ଧାରର ବାଟ। ତ ଜଣେ ବିଶ୍ୱାସୀ ତା ଜୀବନରେ ଯେତେବେଳେ ଆଗକୁ ବଢ଼ିବାକୁ ଚାହିଁବ, ସେ ଯୀଶୁ ନାମ ହିଁ ନବ। ତ ଯୀଶୁ ନାମ କାହିଁ ନବ ନା, ଯୀଶୁ ଦୁଃଖ ଉଠେଇଲେ ଆଉ ଗୌରବକୁ ପ୍ରବେଶ କଲେ। ଆମେ ବି ଯୀଶୁ ନାମରେ ଦୁଃଖ ଉଠାଉ ଆଉ ଗୌରବରେ ପ୍ରବେଶ କରୁ। ପ୍ରଭୁ ଯୀଶୁ କହିଲେ ଯେ ଯଦି କେହି ଦୁଃଖକୁ ଅଗ୍ରାହ୍ୟ କରିବ, ଯେ କେହି କ୍ରୁଶ ବହନ କରିକି ମୋ ପଛରେ ନ ଆସିବ, ସେ ମୋର ଯୋଗ୍ୟ ନୁହେଁ। ଯେ କେହି ଦୁଃଖକୁ ଅଗ୍ରାହ୍ୟ କରିବ ଆଉ କହିବ ମୁଁ ଯୀଶୁଙ୍କର, ସେଠି ପ୍ରଭୁ ଯୀଶୁ କହିବେ ତୁମେ ମୋର ଯୋଗ୍ୟ ନୁହେଁ। ଗଲା ଥରକ ଆମେ ଦେଖିଥିଲୁ ସେମିତି ମାଥିଉ 10:22ରେ ମଧ୍ୟ ଦେଖିଥିଲୁ ଯେ ଦୁଃଖ ସମୟରେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସିଏ ହିଁ ପରିତ୍ରାଣ ପାଇବ। କାରଣ ପରିତ୍ରାଣ ଆମେ ପାଇଯାଇଛୁ, କିନ୍ତୁ ପୁରା ଜୀବନ ବଦଳି ନାହିଁ। ପୁରା ଜୀବନ ବଦଳିବ, ଆସ୍ତେ ଆସ୍ତେ ହେବ, ସେଇଟା ବାକ୍ୟ ଅନୁଯାୟୀ ହେବ, ଯୀଶୁଙ୍କର ଶିକ୍ଷା, ଯୀଶୁଙ୍କର ଆଜ୍ଞାରେ ଚାଲିଲେ ହେବ। ଗଲା ଥରକୁ ଆମେ ଦେଖିଥିଲୁ। ତ ଏବେ ଆମେ ଦେଖୁ ଯେ ଜଣେ ବିଶ୍ୱାସୀ ଦୁଃଖ ଭୋଗ କରିବା ସମୟରେ କିପରି ପ୍ରଭୁଙ୍କ ପାଖକୁ ଫେରିବ।
ଗଲା ଥରକ ଆମେ ଦେଖିଥିଲେ ଯେ ବାପ୍ତିଜକ ଯୋହନ କାରାଗାରରେ ଅଛନ୍ତି। କାହିଁକି ନା ଆନ୍ତିପସ୍, ଯିଏକି ହେରୋଦ, ତାଙ୍କର ସ୍ତ୍ରୀ ହେରୋଦିଆଙ୍କର ଯୋଗୁଁ, ହେରୋଦିଆଙ୍କୁ ଖୁସି କରିଥିବା ଯୋଗୁଁ ସେ ତାଙ୍କୁ ଜେଲରେ ନେଇକି ପକେଇଥିଲେ। କାରଣ ବାପ୍ତିଜକ ଯୋହନ ତାଗିଦ କରୁଥିଲେ ଯେ ଆନ୍ତିପସର ଭାଇ ଯେ ଫିଲିପି, ଫିଲିପିଙ୍କର ସ୍ତ୍ରୀ ହେଉଛନ୍ତି ହେରୋଦିଆ, ସେଇ ଆନ୍ତିପସ୍ ଫିଲିପିଙ୍କର ସ୍ତ୍ରୀକୁ ବାହା ହେଇଥିଲେ। ବାପ୍ତିଜକ ଯୋହନ ତାଗିଦ କରିଥିଲେ, ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଭାଇ ବଞ୍ଚିଥିବା ସମୟରେ ଭାଇର ସ୍ତ୍ରୀକୁ ବିବାହ କରିବା ନିଷେଧ। ତ ଏଇ କାରଣରୁ ହେରୋଦିଆ, ଯିଏକି ଆନ୍ତିପସକୁ ବାହା ହେଇଥିଲେ, ସେ ଈର୍ଷାନ୍ୱିତ ହେଇକି ବାପ୍ତିଜକ ଯୋହନକୁ ମାରିବାକୁ ଚେଷ୍ଟା କରିଥିଲେ। ସେ ସମୟରେ ସେ ସଫଳ ହେଇପାରିନଥିଲେ, କିନ୍ତୁ ତାପରେ ହେରୋଦିଆଙ୍କ ଝିଅ ଯୋଗୁଁ ସେ ସଫଳ ହେଇଯାଇଥିଲେ। କିନ୍ତୁ ସେ ସମୟରେ ଆନ୍ତିପସ୍, ଯିଏକି ବାପ୍ତିଜକ ଯୋହନଙ୍କୁ ଜଣେ ପବିତ୍ର, ଜଣେ ଧାର୍ମିକ ମାନୁଥିଲେ, ତାଙ୍କର ଉପଦେଶ ସବୁ ଶୁଣୁଥିଲେ, କିନ୍ତୁ ଅନେକ ସମୟରେ ବିଚଳିତ ହୋଇଯାଉଥିଲେ। କାରଣ ବାପ୍ତିଜକ ଯୋହନ ଜଣେ ସୁସମାଚାର ପ୍ରଚାରକ ଥିଲେ, ଯିଏ ଯୀଶୁଙ୍କର ଆଗମନର ବିଷୟକୁ ପ୍ରଚାର କରୁଥିଲେ, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିଲେ, ପ୍ରଭୁଙ୍କ ପାଇଁ ପଥ ପ୍ରସ୍ତୁତ କର, ମନ ପରିବର୍ତ୍ତନ କର ବୋଲି ସେ ସୁସମାଚାର ପ୍ରଚାର କରୁଥିଲେ। ତ ଯେତେବେଳେ ସେ ଜେଲରେ ଅଛନ୍ତି, ହେରୋଦିଆଙ୍କ ଯୋଗୁଁ, ହେରୋଦିଆଙ୍କର ଈର୍ଷା ଯୋଗୁଁ, ହେରୋଦିଆଙ୍କୁ ଖୁସି କରିଥିବା ଯାଇକି ନିଜେ ଆନ୍ତିପସ୍, ହେରୋଦ ଆନ୍ତିପସ୍ ଯେ ବାପ୍ତିଜକ ଯୋହନଙ୍କୁ ଜେଲରେ ରଖିଲେ। ତ ଜେଲରେ ରହିଥିବା ଯୋଗୁଁ ଏକୁଟିଆ ସମୟରେ ତାଙ୍କର ମାନସିକତା ଏମିତି ହେଲା, ସେ ଯୀଶୁଙ୍କୁ ଦ୍ୱନ୍ଦ୍ୱ ରଖିକି, ଯୀଶୁଙ୍କୁ ଅସ୍ୱୀକାର କରିକି ପ୍ରଶ୍ନ ପଚାରିଦେଲେ। କ'ଣ ନା ଆମେ ଗଲାଥରକ ଦେଖିଥିଲୁ ଯୋହନ 11:3ରେ ଯେ ଯାହାଙ୍କର ଆଗମନ କରିବାର ଅଛି ତାହା କି ଆପଣ ନା ଆମେ ଅନ୍ୟ ଜଣଙ୍କର ଅପେକ୍ଷାରେ ରହିବୁ। ତ ଏ ବିଷୟକୁ ପ୍ରଭୁ ଯୀଶୁ ଡାଣ୍ଟ ଲଗେଇଥିଲେ ଯେ ଯେ କେହି ମୋ ଠାରେ ବିଘ୍ନର କାରଣ ନ ପାଇବ ସେ ଧନ୍ୟ। ତ ଜଣେ ଦୁଃଖ ଥିବା ସମୟରେ ଜଣେ କେବେ ବି ପ୍ରଶ୍ନ କରିବ ନାହିଁ। ଯଦି ପ୍ରଶ୍ନ କରିବ, ତାହେଲେ ପ୍ରଭୁ ଯୀଶୁ ଯେତେବେଳେ ପ୍ରଶ୍ନ କରିବେ, ଉତ୍ତର ମାଗିବେ, ତାହେଲେ ସେ ସମୟରେ ଜଣେ କେହି ବି ଯୀଶୁଙ୍କୁ ଉତ୍ତର ଦେଇପାରିବେ ନାହିଁ। ତ ଦୁଃଖ ସମୟରେ ମାନସିକତା ଅନୁଯାୟୀ ଚାଲିବନି, ବାକ୍ୟ ଅନୁଯାୟୀ ଚାଲିବ। ଯୀଶୁଙ୍କର ବାକ୍ୟ, ଯୀଶୁଙ୍କର ସୁସମାଚାରର ବାକ୍ୟ ଅନୁଯାୟୀ, ଶିକ୍ଷା ଅନୁଯାୟୀ ଚାଲିବ। ତାହେଲେ ଯୀଶୁ କ'ଣ କହିଛନ୍ତି? ଦୁଃଖ ସମୟରେ କ'ଣ କରିବ ନା ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। Praise the Lord. ଆଜି ଆମେ ଦେଖୁ ଯେ ଦୁଃଖ ସମୟରେ କିପରି ପ୍ରଭୁଙ୍କ ପାଖକୁ ଫେରିବ, ଦୁଃଖ ସମୟରେ କେମିତି ପ୍ରଭୁଙ୍କ ପାଖକୁ ଫେରିବ। ଯଦି ତୁମେ ଅସ୍ୱୀକାର ହେଇଛ, ତାହେଲେ ତୁମେ ଯୀଶୁଙ୍କୁ ଅସ୍ୱୀକାର କରିପାରିବନି। ଯଦି ତୁମକୁ ଛଡ଼ାଯାଇଛି, ତାହେଲେ ତୁମେ ଯୀଶୁଙ୍କୁ ଛାଡ଼ି ପାରିବନି। ଯେହେତୁ ତୁମେ ଯୀଶୁ ବିଶ୍ୱାସୀ, ତୁମକୁ ତୁରନ୍ତ ମନ ପରିବର୍ତ୍ତନ କରିକି ଯୀଶୁଙ୍କ ପାଖକୁ ଫେରିବାକୁ ପଡ଼ିବ। ତ ଫେରିବା ପାଇଁକା ଗୋଟେ ସହି ନିର୍ଣ୍ଣୟ ନେବା ଦରକାର, ଗୋଟେ ଠିକ୍ ନିର୍ଣ୍ଣୟ ନେବ। ଯଦି ଗୋଟେ ଠିକ୍ ନିର୍ଣ୍ଣୟ ତୁମ ନେଉଛ, ତାହେଲେ ତୁମେ ପରିଣାମଟା ଆଗକୁ ଠିକ୍ ଦେଖିବ। ହୁଏତ ସାଙ୍ଗେ ସାଙ୍ଗେ ପରିଣାମ ଭଲ ଠିକ୍ ନ ଦେଖିପାର, କିନ୍ତୁ ଯୀଶୁଙ୍କ ଠାରେ ଯେହେତୁ ତୁମେ ବିଶ୍ୱାସୀ, ତ ତୁମେ ଜାଣିଥାଅ ଯେ ପରିଣାମଟା ସବୁବେଳେ ଯୀଶୁଙ୍କ ତରଫରୁ ହିଁ ଆସିବ। ତୁମ ପାଇଁକା କ'ଣ ଆବଶ୍ୟକ ତାହା ଯୀଶୁ ଜାଣନ୍ତି, ସେ ତାହା ଠିକ୍ ସମୟରେ ଦେବେ। କିନ୍ତୁ ତୁମକୁ ଗୋଟେ ନିର୍ଣ୍ଣୟ ନେବାକୁ ପଡ଼ିବ ଦୁଃଖ ସମୟରେ, କ'ଣ ନା ମୁଁ ଯୀଶୁଙ୍କର, ତେଣୁକରିକା ମୁଁ ପ୍ରଥମେ ଯୀଶୁଙ୍କୁ ବିଶ୍ୱାସ କରିବି। ଆମେ ଅନେକ ସମୟରେ ବିଶ୍ୱାସ କରିଥାଉ, କିନ୍ତୁ କାମ କରିପାରିନଥାଉ। ବିଶ୍ୱାସ ଅନୁଯାୟୀ ଆମ ଜୀବନକୁ ଆମେ ବିତେଇ ନଥାଉ, ଯେଉଁଥିପାଇଁକା ଆମ ବିଶ୍ୱାସ ଦୁର୍ବଳ। ତ ପ୍ରଥମ ନିର୍ଣ୍ଣୟ ଆମ ଜୀବନରେ ରହିବା ଜରୁରୀ ଯେ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି। ଯେଉଁ ଯୀଶୁଙ୍କୁ ବିଶ୍ୱାସ କରିକି ମୁଁ ଈଶ୍ୱରଙ୍କର ସନ୍ତାନ ହେଇଛି, ଏଲୋହିମଙ୍କର ସନ୍ତାନ ହେଇଛି। Praise the Lord. ତ ମୁଁ ଯୀଶୁଙ୍କର, ସେଥିପାଇଁକା ମୁଁ ଯୀଶୁଙ୍କୁ ହିଁ ବିଶ୍ୱାସ କରିବି, ମୁଁ ଆଉ ଅନ୍ୟ କାହାକୁ ବି ବିଶ୍ୱାସ କରିବି ନାହିଁ। ଯୀଶୁଙ୍କୁ ବିଶ୍ୱାସ କରିବା ଅର୍ଥ ସୁସମାଚାରକୁ ବିଶ୍ୱାସ କରିବା, ସୁସମାଚାରର ସତ୍ୟ ଶିକ୍ଷାରେ ନିଜକୁ ଢାଳିବା, ନିଜକୁ ପକେଇଦେବା। ପ୍ରଭୁ ଯୀଶୁ କହିଲେ ଯୋହନ 14:1ରେ, ପ୍ରଭୁ ଆମମାନଙ୍କୁ ଆଜି ଏଇ ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ, କୌଣସି ପ୍ରକାର ଅସ୍ୱୀକାର ଥାଏ, ତାହେଲେ ପ୍ରଭୁ ଆପଣଙ୍କୁ ଆଜି ଫେରାନ୍ତୁ ବୋଲି ମୁଁ ପ୍ରଭୁ ଯୀଶୁଙ୍କ ଠାରେ ଇଚ୍ଛା, ଆଗ୍ରହ, ପ୍ରାର୍ଥନା ରଖୁଛି। ପ୍ରଭୁ ଯୀଶୁ ଯୋହନ 14:1ରେ କହିଲେ ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ପ୍ରଭୁ କାହିଁକି କହିଲେ ଏଇଟା? ତାର କଣ୍ଟେକ୍ସ ଏଇଆ ଅଛି।
ଯେ ପ୍ରଭୁ ଯୀଶୁ ପିତରଙ୍କୁ କହୁଛନ୍ତି ଯେ ଆଜି, ସରି, ତୁମେ ମୋତେ ତିନିଥର ଅସ୍ୱୀକାର କରିବ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। କାହିଁକି ପ୍ରଭୁ ଯୀଶୁ ପିତରଙ୍କୁ କହିଲେ? କାରଣ ପିତର କହୁଛନ୍ତି, ପ୍ରଭୁ ଆପଣ କେଉଁଠାକୁ ଯାଉଛନ୍ତି ମୁଁ ବି ଆପଣଙ୍କ ସହିତ ଯିବି। ତ ସେ କହୁଛନ୍ତି, ପିତର କହୁଛନ୍ତି, ଆପଣ ଯୋଉଠିକି ଯିବେ ମୁଁ ସେଠିକି ଯିବି, ଆପଣ ଯଦି ଜେଲକୁ ଯିବେ ମୁଁ ଜେଲକୁ ଯିବି, ଆପଣ ଯଦି ମୃତ୍ୟୁ ଭୋଗିବେ ତାହେଲେ ମୁଁ ଆପଣଙ୍କ ସହିତ ମୃତ୍ୟୁ ବି ଭୋଗି ପାରିବି। ସେଇଠି ପ୍ରଭୁ କହୁଛନ୍ତି, ତୁମେ ମୋ ପାଇଁକା ମୃତ୍ୟୁ ଭୋଗ କରିବ? ସେ କହୁଛନ୍ତି, ତୁମେ ମୋ ପାଇଁକା ନିଜର ପ୍ରାଣ ଦେବ? କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ସେଇଠି ପିତରଙ୍କ ହୃଦୟ କ'ଣ ହେଇଥିବ ଭାବ। ଜଣେ ଯୀଶୁଙ୍କ ସହିତ, ପିତର ଯୀଶୁଙ୍କ ସହିତ ସେବା କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ସେ ଯୀଶୁଙ୍କ ଠାରୁ ଶୁଣୁଛନ୍ତି ଯେ ସିଏ ନିଜେ ଯୀଶୁଙ୍କୁ ଛାଡ଼ିବେ, ତାଙ୍କ ହୃଦୟ କେମିତି ବିଚଳିତ ହେଇଥିବ। ସେଇଥିପାଇଁ ପ୍ରଭୁ ଯୀଶୁ କହିଲେ, ଆଉ ଗୋଟେ ଜାଗାରେ ପ୍ରଭୁ ଲୂକ 22ର 31ରୁ 34ରେ ମଧ୍ୟ ସେଇ ପିତରଙ୍କୁ ପ୍ରଭୁ ଯୀଶୁ କହିଲେ ଯେ ସିମନ ସିମନ, ଗହମକୁ ଚାଲୁଣିରେ ଚଲାଇବା ପରି ଶୈତାନ ତୁମକୁ ଚଲାଇବାକୁ ଅନୁମତି ପାଇଛି। ମୁଁ ତୁମ ନିମନ୍ତେ ନିବେଦନ କଲି, ତୁମେ ନିଜ ଭାଇମାନଙ୍କ ନିମନ୍ତେ ପ୍ରାର୍ଥନା କରିବ, ତୁମେ ନିଜ ଭାଇମାନଙ୍କ ନିମନ୍ତେ ନିବେଦନ କରିବ, ବିନତି କରିବ ପିତାଙ୍କ ନିକଟରେ, ଯେମିତି ଶୈତାନ ଠାରୁ ତୁମେ ରକ୍ଷା ପାଇବ। କାରଣ ଶୈତାନ ତୁମକୁ ଚଲାଇବାକୁ, ତୁମକୁ ପରୀକ୍ଷା କରିବାକୁ ମାଗି ସାରିଛି। ତ ସେଇଠି ମଧ୍ୟ ପିତର କହିଲେ ଯେ ମୁଁ ଆପଣଙ୍କ ପାଇଁକା ଜେଲ୍ ଯାଇପାରିବି, ମୁଁ ଆପଣଙ୍କ ପାଇଁକା ମରିପାରିବି। ସେମ୍ ବିଷୟ ପ୍ରଭୁ କହିଲେ ଯେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ତ ଆମର ଆଗାମୀ ସମୟରେ କ'ଣ ଘଟିବ ଆମେ ଜାଣିନୁ, କିନ୍ତୁ ଆମେ ମନ ପରିବର୍ତ୍ତନ କରୁ ଆଉ ନିଜକୁ କହୁ ଯେ ମୁଁ ଯୀଶୁଙ୍କର, ମୁଁ ଯୀଶୁଙ୍କୁ ହିଁ ବିଶ୍ୱାସ କରିବି, ମୁଁ ସୁସମାଚାରର ସତ୍ୟ ଶିକ୍ଷାରେ ହିଁ ମୁଁ ବିଶ୍ୱାସ କରିବି, ମୁଁ ସୁସମାଚାରକୁ ହିଁ ବିଶ୍ୱାସ କରିବି। ମାଥ୍ୟୁ, ମାର୍କ, ଲୂକ, ଯୋହନରେ ଯେଉଁ ଯୀଶୁଙ୍କ ବିଷୟରେ ଲେଖା ହେଇଛି ମୁଁ ତାକୁ ହିଁ ବିଶ୍ୱାସ କରିବି। ଆଉ ଯାହା ପ୍ରେରିତମାନେ ଯେଉଁ ସେବା କାର୍ଯ୍ୟ କଲେ ପ୍ରଭୁ ଯୀଶୁଙ୍କ ପାଇଁକା, ପ୍ରଭୁ ଯୀଶୁଙ୍କ ନାମରେ ସେମାନେ ବ୍ୟବହାର ହେଲେ, ମୁଁ ତାକୁ ହିଁ ପଢ଼ିବି। ମୋର ବିଶ୍ୱାସକୁ ମୁଁ ବାକ୍ୟ ଅନୁଯାୟୀ ମଜବୁତ କରିବି, ସୁସମାଚାରର ବାକ୍ୟ ଅନୁଯାୟୀ ମୁଁ ମୋର ବିଶ୍ୱାସକୁ ମଜବୁତ କରିବି। ପ୍ରଭୁ ଯୀଶୁ ଯୋହନ 6:29ରେ କହିଲେ, ଯେତେବେଳେ ଲୋକମାନେ ତାଙ୍କ ପାଖକୁ ଆସିଲେ, ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଆସିଲ, ତୁମେମାନେ ରୁଟି ଖାଇବାକୁ ଆସିଲ। ସେଠୁ ଲୋକମାନେ କହୁଛନ୍ତି, ତାହେଲେ ଆମେମାନେ କ'ଣ କରିବା? ସେଠୁ ପ୍ରଭୁ କହିଲେ ଯେ ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି ତାହାଙ୍କୁ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି ତାହାଙ୍କୁ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ତାହେଲେ ବିଶ୍ୱାସ ହିଁ ଏମିତି ଗୋଟେ କାମ ଯାହାକୁ ତୁମେ କରିବାକୁ ପଡ଼ିବ। ତୁମର ବିଶ୍ୱାସକୁ ମଜବୁତ କରିବା ପାଇଁ ତୁମକୁ ବିଶ୍ୱାସରେ ହିଁ ମଜବୁତ ହେବାକୁ ପଡ଼ିବ, ବାକ୍ୟ ଅନୁଯାୟୀ ମଜବୁତ ହେବାକୁ ପଡ଼ିବ। ଯେମିତି ସାଧୁ ପାଉଲ ମଧ୍ୟ କହିଲେ ରୋମୀ 10ର 14ରୁ 17 ଭିତରେ ଯେ ଯିଏ ବିଶ୍ୱାସ, କିଏ ବିଶ୍ୱାସ କରିବ? ଯିଏ ବିଶ୍ୱାସ କିଏ କରିବ ନା ଯିଏ ଶୁଣିବ। ଶ୍ରବଣରୁ ବିଶ୍ୱାସ ଜାତ ହୁଏ ଆଉ ବିଶ୍ୱାସ ଖ୍ରୀଷ୍ଟଙ୍କ ବାକ୍ୟରେ ଅଛି। ତାହେଲେ ସେ କହୁଛନ୍ତି 14ରେ, ବିଶ୍ୱାସ ଯିଏ କରିବ ନାହିଁ ସେ ପ୍ରାର୍ଥନା କରିବ ନାହିଁ, ଯିଏ ଶୁଣିବ ନାହିଁ ସେ ବିଶ୍ୱାସ କରିବ ନାହିଁ, ଆଉ ଯିଏ ଶୁଣି, ପ୍ରଚାରକ ଯଦି ଯାଇକି ଯୀଶୁଙ୍କର ବିଷୟରେ କହିବେ ନାହିଁ ତାହେଲେ ତାର ବିଶ୍ୱାସ ବି ଜାତ ହେବ ନାହିଁ। ତାହେଲେ ଜଣେ ତୁମକୁ ସୁସମାଚାର ଯେତେବେଳେ କହୁଛନ୍ତି ତୁମେ ମନ ପରିବର୍ତ୍ତନ କରିବ, କାହିଁକି ନା ସୁସମାଚାରର ସତ୍ୟ ଶିକ୍ଷାରେ ହିଁ ବିଶ୍ୱାସ ମଜବୁତ ହେବ। ସେଥିପାଇଁ କୁହାଯାଇଛି ଶ୍ରବଣରୁ ବିଶ୍ୱାସ ଜାତ, ଆଉ ଖ୍ରୀଷ୍ଟଙ୍କର ବାକ୍ୟରେ, ସୁସମାଚାରର ବାକ୍ୟରେ ହିଁ ଜଣଙ୍କର ବିଶ୍ୱାସ ମଜବୁତ ହେଇପାରିବ। ତ ଯେଉଁମାନେ ସୁସମାଚାରକୁ ଶୁଣିଲେ ନାହିଁ, ଯେଉଁମାନେ ସୁସମାଚାରର ବଶୀଭୂତ ହେଲେ ନାହିଁ, ସେମାନଙ୍କ ଜୀବନରେ ହିଁ ବିଶ୍ୱାସ ଦୁର୍ବଳ ହେଇଯିବ। ଯେଉଁଥିପାଇଁକା ଦୁଃଖ ପଡ଼ିଲେ ସେମାନେ ନିଜେ ନିଜେ ଯୀଶୁଙ୍କୁ ଅସ୍ୱୀକାର କରି ପକେଇବେ, ଦ୍ୱନ୍ଦ୍ୱ କରି ପକେଇବେ, ପ୍ରଶ୍ନ କରି ପକେଇବେ। ତ ଦୁଃଖ ସମୟରେ ପ୍ରଶ୍ନ ନ କରିକି ବିଶ୍ୱାସ କରିବାଟା ହିଁ ସାରା। ଯୀଶୁଙ୍କ ଠାରେ ସୁସମାଚାରକୁ ବିଶ୍ୱାସ କରିବା ହିଁ ସାରା। ତେଣୁ କରିକା ବିଶ୍ୱାସ କରିବ ଆଉ ସୁସମାଚାରର ବଶୀଭୂତ ହେଲେ, ବାକ୍ୟକୁ ତୁମ ହୃଦୟରେ ପ୍ରଚୁର ଭାବରେ ରଖିଲେ ତୁମେ ଯୀଶୁଙ୍କ ଆଡ଼ିକି ଫେରିପାରିବ। Praise the Lord.
ତାହେଲେ ପ୍ରଥମ ନିର୍ଣ୍ଣୟ ହେଉଛି ବିଶ୍ୱାସ କରିବ, କାରଣ ମୁଁ ଯୀଶୁଙ୍କର ହେଇକି ମୁଁ ପିତାଙ୍କର ସନ୍ତାନ ହେଇଯାଇଛି। ତାହେଲେ ଦ୍ୱିତୀୟ ନିର୍ଣ୍ଣୟ ତୁମେ ନେବ ଯେ ମୋର ଗୋଟେ ବିଚାରର ସମୟ ଆସୁଛି, ମୋର ଗୋଟେ ବିଚାରର ସମୟ ଆସୁଛି। କାରଣ ବିଚାରରୁ ମୁଁ କେମିତି ବଞ୍ଚିବି? ଯେତେବେଳେ ମୁଁ ବିଘ୍ନର କାରଣ ନ ହେବି। ପ୍ରଭୁ ଯୀଶୁ କହିଲେ ଯୋହନ, ସରି, ମାଥିଉ 11:6ରେ, ଯେ କେହି ମୋଠାରେ ବିଘ୍ନର କାରଣ ନ ପାଇବ ସେ ଧନ୍ୟ। ସେମିତି ମାଥିଉ 18ରେ ବି କହିଲେ ବିଶ୍ୱାସୀ ବିଘ୍ନକାରୀର ଦଣ୍ଡ। ତ କିଏ ଦଣ୍ଡ ପାଇବ? ଯିଏ ବିଘ୍ନ ଘଟଉଛି ସିଏ ହିଁ ଦଣ୍ଡ ପାଇବ। ଯିଏ ବିଘ୍ନ ଘଟଉଛି ସିଏ ହିଁ ଦଣ୍ଡ ପାଇବ। ପ୍ରଭୁ ଯୀଶୁ ଏମିତି ମାଥିଉ 18:6ରେ କହିଲେ ଯେ ଯେ କେହି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟେ ବଡ଼ ଚକି ପଥର ଟଙ୍ଗା ଯାଇ ଅଗାଧ ଜଳରେ ପକେଇଥିଲେ ତା ପାଇଁ ଭଲ ହେଇଥାନ୍ତା। କାହିଁକି ନା ତୁମେ ଯେବେ ଦୁଃଖରେ ଥିବ, ତୁମେ ନିଜର ବିଘ୍ନ ଜନ୍ମେଇଦେଲ, ତୁମେ ପ୍ରଶ୍ନ କରିଦେଲ, ତୁମେ ବିଶ୍ୱାସ କଲନି, ତା ସହିତ ତୁମେ ନିଜର ବିଘ୍ନ ସହିତ ତୁମେ ଅନ୍ୟର ମଧ୍ୟ ବିଘ୍ନର କାରଣ ହେଲ। ତ ପ୍ରଭୁ କହିଲେ ପ୍ରତ୍ୟେକ ଲୋକଙ୍କର ଦିନେ ବିଚାରର ସମୟ ଅଛି। ସାଧୁ ପାଉଲ କହିଲେ ଦ୍ୱିତୀୟ କରିନ୍ଥୀ 5:10ରେ ଯେ ଜଣେ ମନୁଷ୍ୟ ତାର ଭଲ ମନ୍ଦର ଯେଉଁ କର୍ମର ଫଳ, ଶରୀରର କର୍ମର ଫଳ ଦିନେ ପ୍ରଭୁଙ୍କର ସାକ୍ଷାତରେ ତାକୁ ମିଳିବ। ସେମିତି ରୋମୀ 14:12-13ରେ ମଧ୍ୟ କହିଲେ ଯେ ପ୍ରତ୍ୟେକ ଜଣଙ୍କୁ ନିଜର ନିଜର ହିସାବ ଦେବାକୁ ପଡ଼ିବ। ତେଣୁ ଆସ ଆମମାନେ ପରସ୍ପରର ବିଚାର ନ କରୁ, କାହିଁକି ନା ଯଦି ଆମେ ପରସ୍ପରର ବିଘ୍ନଜନକ ହେଉଛୁ, ପରସ୍ପରର ବାଧା ବିଷୟ ହେଉଛୁ, ତାହେଲେ ସେ ଯେଉଁ ବିଚାରଟା ଆସିବ ସେଇଟା ପ୍ରଭୁ ସହ୍ୟ କରିବେ ନାହିଁ। କାରଣ ପ୍ରଭୁ ନିଜେ କହିଛନ୍ତି ତୁମେ ଅନ୍ୟର ବିଚାର କର ନାହିଁ, କାରଣ ଯେଉଁ ବିଚାରରେ ତୁମେ ବିଚାର କରିବ ସେଇ ବିଚାରରେ ତୁମକୁ ବିଚାରିତ କରାଯିବ। ତାମାନେ ତୁମେ ନିଜେ ବିଘ୍ନ ପାଇଲ, ତା ସହିତ ତୁମେ ଅନ୍ୟକୁ ମଧ୍ୟ ବିଘ୍ନରେ ପକେଇଲ। ପ୍ରଭୁ ଯୀଶୁ କହିଲେ ସେଇ ମାଥିଉ 7:5ରେ ଯେ ଯଦି ତୁମର ଆଖିରୁ କଡ଼ି କାଠ ବାହାର କରି ପକାଅ, ଆରେ କପଟି, ଆଗେ ଆପଣ ଆଖିରୁ କଡ଼ି କାଠ ବାହାର କରି ପକାଅ, ତାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ଯଦି ନିଜ ଜୀବନରେ କିଛି କଠିନ ବିଷୟ ଅଛି, ବାଧାର ବିଷୟ ଅଛି, ବିଘ୍ନ ବିଷୟ ଅଛି, ଯେମିତି ପ୍ରଭୁ ଯୀଶୁଙ୍କ ପାଇଁକା ବଢ଼ିବା ପାଇଁକା ତୁମେ ଅକ୍ଷମ ହେଉଛ, ବାକ୍ୟକୁ ମାନିବା ପାଇଁକା ଯଦି ଅକ୍ଷମ ହେଉଛ, ଯଦି କଠିନ ବିଷୟ ହେଉଛି, ତାହେଲେ ତୁମେ ଅନ୍ୟକୁ ଯାଇକି ତୁମେ କୁହ ନାହିଁ ଯେ ତୁମେ ନିଜେ ମୋ ପ୍ରତି କଠିନ ହେଇଛ, ବା ତୁମେ ମୋ ପାଇଁ କିଛି କରିନ, ବା ତୁମେ ମୋତେ କ୍ଷମା ଦେଇନ, ବା ତୁମେ ମୋ ଉପରେ ରାଗୁଛ, ବା ତୁମେ ମିଛ କହିଲ। ଯଦି ତୁମ ଜୀବନରେ ମିଛ ଅଛି, ତୁମ ଜୀବନରେ ରାଗ ଅଛି, ତୁମ ଜୀବନରେ ପାପ ଅଛି, ତୁମେ ଆଗ ସେ ପାପକୁ ଦୂର କର, ତାପରେ ତୁମେ ଅନ୍ୟର ପାପ, ଅନ୍ୟର ରାଗ, ଅନ୍ୟର କ୍ରୋଧ ବିଷୟରେ ତୁମେ ଦୂର କରିବା ପାଇଁ ତୁମେ ତାକୁ କହିପାରିବ। ପ୍ରଭୁ ଯୀଶୁ କହିଲେ ଆଗେ ନିଜ ଆଖିରୁ କଡ଼ି କାଠ ବାହାର କରିଦିଅ, ଯେପରି ତୁମେ ସ୍ପଷ୍ଟ ରୂପେ ଦେଖିପାରିବ କ'ଣ ନା ତୁମ ଭାଇର ଆଖିରେ ଥିବା କୁଟା ଟିକକ। ତ କୁଟାଟା ଯେତିକି କଠିନ ନାହିଁ, କଡ଼ି କାଠ ସେତିକି କଠିନ। ତ ନିଜ ଜୀବନରୁ କଠିନ ବିଷୟ ବାହାର କରିଦିଅ, ତାହେଲେ ତୁମ ଜୀବନରୁ ବିଘ୍ନ ବିଷୟ ବାହାରିଯିବ। ଆଉ ଯଦି ବିଘ୍ନ ବିଷୟ ବାହାରିଗଲା, ତାହେଲେ ତୁମେ ବିଚାର ସମୟରେ ପ୍ରଭୁଙ୍କ ପାଖରେ ଆଉ ସୁସ୍ଥିର ହେଇକି ଠିଆ ହେଇପାରିବ। କେହି ତ ପ୍ରଭୁଙ୍କ ଆଗରେ ଠିଆ ହେଇପାରିବେନି, ପ୍ରଭୁ ବଳ ଦେଲେ ପ୍ରଭୁଙ୍କ ସାମ୍ନାରେ ଠିଆ ହେଇପାରିବ, କିନ୍ତୁ ପ୍ରତ୍ୟେକ ଲୋକ ନିଜର ନିଜର ହିସାବ ଦେବେ ବୋଲି ବାକ୍ୟରେ ଲେଖା ହେଇଛି। ତ ଆମେ ଦ୍ୱିତୀୟର ନିର୍ଣ୍ଣୟ ଆମେ କରୁ ଯେ ମୋର ଗୋଟେ ଦିନ ବିଚାର ହେବାକୁ ଅଛି, ସେ ବିଚାର ଦିନରେ ଯେପରି ମୁଁ ନିର୍ଦ୍ଦୋଷ ଦେଖାଯିବି, ବାକ୍ୟ ଅନୁଯାୟୀ ମୁଁ ଏବେଠୁ ସତର୍କ ହେବି। ବାକ୍ୟ ଅନୁଯାୟୀ ଏବେଠୁ ମୁଁ ସତର୍କ ହେବି। ଯେମିତି ମାଥିଉ 18:6ରେ ଆମେ ଦେଖିଲୁ ଯେ ପ୍ରଭୁ ଯୀଶୁ କହିଲେ ଯେ ଯଦି କେହି ନିଜ ମାଥିଉ 18 ମାଥିଉ 18:6ରେ ପୁଣି ଦେଖୁ ଯେ ଯେ କେହି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ, ତା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗାଯାଇ ତାହାକୁ ମହାସାଗରର ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିଲେ ତା ପକ୍ଷରେ ଭଲ ହେଇଥାନ୍ତା। ଯଦି ନିଜର କଠିନ ବିଷୟ, ଯଦି ତୁମେ କାହାକୁ ଭଲରେ ଦେଖିପାରୁନ, ଯଦି ତୁମେ କାହା ପାଇଁ ଭଲ କାମ କିଛି ହାତରେ କରିପାରୁନ, ଯଦି ତୁମେ କାହା ପାଇଁକା ଉତ୍ସାହର ବିଷୟ ନେଇକି, ସୁସମାଚାରକୁ ନେଇକି ତୁମେ ଯାଇପାରୁନ, ତାହେଲେ ତୁମର ଆଖି, ତୁମର ହାତ, ତୁମ ପାଦକୁ କାଟି ପକାଅ। ପ୍ରଭୁ ଯୀଶୁ କହିଲେ ତୁମେ କାଟି ପକାଅ, କାରଣ ଦୁଇ ଆଖି, ଦୁଇ ପାଦ, ଦୁଇ ହାତରେ ତୁମେ ନର୍କରେ ପ୍ରବେଶ କରିବା ଅପେକ୍ଷା ଗୋଟିଏ ଆଖି, ଗୋଟିଏ ପାଦ, ଗୋଟିଏ ହାତରେ ତୁମେ ଜୀବନରେ ପ୍ରବେଶ କରିବ। ତା ମାନେ କ'ଣ? କାଟି ପକେଇବା ମାନେ କ'ଣ? ଯେଉଁ କାରଣ, ଯେଉଁ ବଜା ଅଛି ତୁମକୁ, ତୁମେ ନିଜେ ବିଘ୍ନ ପାଇବା ସହିତ ଅନ୍ୟକୁ ବିଘ୍ନର ବିଷୟରେ ପକଉଛ, ଯଦି ସେ କିଛି କାରଣ ଅଛି, ସେ ବଜା ଅଛି, ସେ ବଜାକୁ ମିଟେଇ ଦିଅ, ସେ କାରଣକୁ ମିଟେଇ ଦିଅ, ସେ ଦୂରତାକୁ ମିଟେଇ ଦିଅ, ସେ ରାଗକୁ ମିଟେଇ ଦିଅ, ସେ ଅଶାନ୍ତିକୁ ମିଟେଇ ଦିଅ, ସେ ଲୋଭକୁ ମିଟେଇ ଦିଅ, ସେ ପାପକୁ ମିଟେଇ ଦିଅ। ତ ତୁମର ଜୀବନରେ ପ୍ରଥମେ ନିଜ ଜୀବନକୁ ତୁମେ ସଜାଡ଼ି ଦିଅ। ପ୍ରଭୁ ଯୀଶୁ କହିଲେ ବିଶ୍ୱାସ କରୁଥିବା କ୍ଷୁଦ୍ରରୁ କ୍ଷୁଦ୍ରମାନଙ୍କର ପାଇଁକା ମଧ୍ୟ ତୁମେ ବିଘ୍ନର କାରଣକାର ହେବନି, ତୁମେ କାହାକୁ ତୁଚ୍ଛ କରିବନି। ତ ନିଜ ଜୀବନକୁ ଦେଖିବ, ଦୁଃଖ ପାଇବା ସମୟରେ ଅନ୍ୟ ଜଣେ ତୁମ ପ୍ରତି କ'ଣ କଲେ ତା ତୁମେ ନିଶ୍ଚୟ ଭାବରେ ବାଧା ଦେବ, କିନ୍ତୁ ତୁମେ ନିଜେ ପ୍ରଭୁଙ୍କ ସାକ୍ଷାତରେ ଦିନେ ଠିଆ ହେବ, ତ ତୁମ ଜୀବନରୁ କଠିନ ବିଷୟ ଦୂର ହେବା ଜରୁରୀ। ସେଥିପାଇଁ କହିଛନ୍ତି ପ୍ରଭୁ ଯୀଶୁ, ନିଜେ ଅନ୍ୟର ବିଘ୍ନର କାରଣ ହେବନି। ଯେ ମାନେ ଏଠି ବିଶ୍ୱାସୀ ନିଜେ, ଯେ ଅନ୍ୟ ଜଣେ ବିଶ୍ୱାସ କରୁଥିବା ଲୋକର ବିଘ୍ନର କାରଣ ଯେମିତି ନ ହୁଏ, କାରଣ ଯେ ମାନେ ଯିଏ ବିଶ୍ୱାସୀ ଆଉ ଜଣେ ବିଶ୍ୱାସୀର ବିଘ୍ନର କାରଣ ହେବ ନାହିଁ। ତାହେଲେ ଦ୍ୱିତୀୟ ବିଷୟ, ଯେ ପ୍ରଥମ ବିଷୟ ହେଉଛି ଯେ ନିର୍ଣ୍ଣୟର ବିଷୟ ହେଉଛି ମୁଁ ଯୀଶୁଙ୍କର, ତେଣୁକରିକା ମୁଁ ପ୍ରଥମେ ବିଶ୍ୱାସ କରିବି। କେମିତି ମୋର ବିଶ୍ୱାସକୁ ମଜବୁତ କରିବି? ଯେତେବେଳେ ମୁଁ ସୁସମାଚାରର ଶିକ୍ଷାରେ ବଶୀଭୂତ ହେବି। କାରଣ ଶ୍ରବଣ ବିଶ୍ୱାସରୁ ଜାତ, ଆଉ ବିଶ୍ୱାସ ଖ୍ରୀଷ୍ଟଙ୍କ ବାକ୍ୟରେ ଅଛି। ଯେତେ ଅଧିକ ସୁସମାଚାରକୁ ମୁଁ ପଢ଼ିବି, ଯେତେ ଅଧିକ ସୁସମାଚାରରେ ମୁଁ ବଶୀଭୂତ ହେବି, ସେତେ ଅଧିକ ମୋର ବିଶ୍ୱାସ ମଜବୁତ ହେବ। ଦ୍ୱିତୀୟ ନିର୍ଣ୍ଣୟ ନେବ ଯେ ମୋର ଦିନେ ବିଚାର ହେବ, ସେ ବିଚାର ସମୟରେ ମୁଁ କ'ଣ କରିବି, ମୁଁ ଯେମିତି ସେଠୁ ରକ୍ଷା ପାଇପାରିବି, ସେଥିପାଇଁକା ଏବେଠୁ ମୁଁ ସତର୍କ ହେବି। ଏବେଠୁ ମୁଁ ନିଜେ ପ୍ରଶ୍ନ କରିବା ବଦଳରେ, ଦୋଷ ଲଗେଇବା ବଦଳରେ ବରଂ ମୋ ଜୀବନର କଠିନ ବିଷୟକୁ ମୁଁ ଦୂର କରିବି। କାହିଁକି ନା ମୋତେ ଦିନେ ବିଚାରର ସମୟରେ ଠିଆ ହେବାକୁ ଅଛି। ସେ ବିଚାରରୁ ବଞ୍ଚିବା ପାଇଁକା, କାରଣ ବାକ୍ୟ କହୁଛି ଭଲ ଆଉ ମନ୍ଦର କର୍ମାନୁଯାୟୀ ଫଳ ମିଳିବ। କାହାଠୁ? ଯୀଶୁଙ୍କ ପାଖରୁ। ଯେତେବେଳେ ଯୀଶୁଙ୍କର ବିଚାର ସମୟରେ ଆମେ ଠିଆ ହେଇଥିବୁ, ଯୀଶୁ ଥିବେ, ସେ ଆମର କର୍ମ ଅନୁଯାୟୀ ଫଳ ଦେବେ। ତ ଏଠି ଯଦି ଆମେ ଦୁଃଖ ସମୟରେ ଦୁଃଖକୁ ସ୍ୱୀକାର କରୁଛୁ, ଆମେ କୌଣସି ପ୍ରକାରର ବାଧା ଆମ ଜୀବନରେ ଆସିଥାଏ, ଆମକୁ କିଛି ଉନ୍ନତ ବିଷୟ ଆମେ ଦେଖିପାରିନଥାଉ, ଆମକୁ ସାହାଯ୍ୟ ମିଳି ନଥାଇପାରେ, ଆମକୁ ହଟେଇ ଦେଇଥାଇ ପାରନ୍ତି, ଆମକୁ ଭୁଲି ଯାଇଥାଇ ପାରନ୍ତି, ଆମକୁ ଇନସଲ୍ଟ କରିଥାଇ ପାରନ୍ତି, କିନ୍ତୁ ଯଦି ଜଣେ ବିଚାରର ସମୟରୁ ଉଦ୍ଧାର ପାଇବାକୁ ଚାହିଁବ, ସେ ଯୀଶୁଙ୍କଠାରେ ବିଶ୍ୱାସ କରିବ, ତା ସହିତ ସେ ପ୍ରାର୍ଥନା କରିବ। ଆଉ ଯେ ପ୍ରାର୍ଥନା କରିବ ସେ ଆଗ, ଯେମିତି ପ୍ରଭୁ କହିଲେ, ନିଜ ଆଖିରୁ କାଠ କୁଟାଟି ବାହାର, କାଠ ଗୁଣ୍ଡଟିଏ ବାହାର କରିଦିଅ, କଡ଼ି କାଠ ବାହାର କରିଦିଅ, ତାପରେ ତୁମ ଭାଇର ଆଖିରୁ କୁଟା ଟିକକ ବାହାର କରିବ। ମାନେ ନିଜର ଜୀବନରୁ କଠିନ ବିଷୟ ଯଦି ଅଛି ବାହାର କରିଦିଅ। ତ ସାମ୍ନାରେ ଯେଉଁମାନେ ଅଛନ୍ତି ପ୍ରଥମେ ସେମାନଙ୍କୁ କ୍ଷମା ଦେଇଦିଅ, ଯେପରି ତୁମେ ଯେଉଁ ପ୍ରାର୍ଥନା କରୁଛ, ତୁମର ଯଦି ପାପ ହେଇଛି ତା ବି କ୍ଷମା ହେଇଯିବ, ଆଉ ତୁମର ପ୍ରାର୍ଥନା ପରମେଶ୍ୱରଙ୍କ ଠାରେ ଯୀଶୁ ନାମରେ ଗ୍ରହଣ ହେଇଯିବ। ଆଉ ସେ ସମୟରେ ତୁମେ ଯେମିତି ପ୍ରାର୍ଥନା କରିବ, ଆଉ ପ୍ରଭୁ ସେ ପ୍ରାର୍ଥନାର ଉତ୍ତର ଦେବେ। କିନ୍ତୁ କ୍ଷମା ଦେଇ ସାରିଲା ପରେ ପ୍ରଥମେ ବିଶ୍ୱାସ କରିବ, ସୁସମାଚାରରେ ବଶୀଭୂତ ହେବ, ଦ୍ୱିତୀୟରେ ତୁମେ ପ୍ରାର୍ଥନା କରିବ, କ୍ଷମା ଦେବ, ନିଜ ଜୀବନରୁ କଠିନ ବିଷୟ ଦୂର କରିବ। ତାପରେ ଯେଉଁ ପ୍ରାର୍ଥନା କରିବ ସେ ପ୍ରାର୍ଥନାର ଉତ୍ତର ତୁମେ ଦେଖିବ।
ସେ ପ୍ରାର୍ଥନାର ଉତ୍ତର ତୁମେ ଦେଖିବ। ପ୍ରଭୁ କରନ୍ତୁ ଆପଣଙ୍କ ଜୀବନରେ ଯଦି ଆପଣ ନିୟମିତ ଭାବରେ ବାଧା ପାଇ ଆସିଛନ୍ତି, ନିୟମିତ ଭାବରେ ଆପଣଙ୍କୁ ଛଡ଼ାଯାଇଛି, ଆପଣଙ୍କ ସହିତ ଧୋକା ହେଇଛି, ଆପଣଙ୍କୁ ବିଶ୍ୱାସ କରାଯାଇନି, ପ୍ରଭୁ କରନ୍ତୁ ଆପଣଙ୍କର ମନ ପରିବର୍ତ୍ତନ ଆଜି ହେଉ। ଆପଣ କେବଳ ହିଁ କେବଳ ସୁସମାଚାରକୁ ବିଶ୍ୱାସ କରନ୍ତୁ। ଦ୍ୱିତୀୟରେ ଆପଣ କେବଳ ହିଁ କେବଳ ଆପଣ ବିଚାରର ସମୟରୁ ଉଦ୍ଧାର ପାଇବା ପାଇଁକା ପ୍ରଥମେ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଯଦି ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ କ୍ଷମା ଦିଅନ୍ତୁ, ଯେପରି ଆପଣଙ୍କର ପାପ କ୍ଷମା ହେଇପାରିବ। ଯେମିତି ବିଚାର ଦିନରେ ଆପଣ ବିଘ୍ନର କାରଣ ହେଇଛନ୍ତି ବୋଲିକା ପ୍ରଭୁ ଆପଣଙ୍କୁ ନ କହିବେ। Praise the Lord. ଦୁଃଖ ସମୟରେ ମାନସିକତା ଅନୁଯାୟୀ ଚାଲିବ ନାହିଁ। ଦୁଃଖ ସମୟରେ ଯୀଶୁଙ୍କର ସୁସମାଚାରକୁ ନେଇକି ଚାଲିବ। ସେଥିପାଇଁକା ବାଇବେଲରେ ଲେଖାଯାଇଛି ଯେ ସାଧୁ ପାଉଲ କହିଲେ, ଖ୍ରୀଷ୍ଟଙ୍କ ବାକ୍ୟ ତୁମ ମଧ୍ୟରେ ପ୍ରଚୁର ଭାବରେ ସ୍ଥାନ ପାଉ। ଗୀତ ସଂହିତା 119ରେ ବି ଲେଖା ହେଇଛି, ଯେପରି ମୁଁ ପାପ ନ କରିବି, ଦୁଃଖ ସମୟରେ ଯେମିତି ମୁଁ ପାପ ନ କରିବି, ସେଥିପାଇଁକା ମୁଁ ତୁମ ବାକ୍ୟକୁ ସଞ୍ଚୟ କରିକି ରଖିବି, ଆପଣ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବି। ଯେତେ ଅଧିକ ପ୍ରଭୁଙ୍କ ପାଖରେ ଆପଣ ବସିବେ, ଯେତେ ଅଧିକ ପ୍ରାର୍ଥନାରେ ରହିବେ, ଯେତେ ଅଧିକ ବାକ୍ୟ ପଢ଼ିବେ, ସେଇ ବାକ୍ୟ ଆପଣଙ୍କ ଭିତରେ ଯେଉଁ ଥିବ ତାହା ଆଗାମୀ ସମୟରେ, ଅସମୟରେ, ଭଲ ସମୟରେ, ମନ୍ଦ ସମୟରେ, ବିପଦ ପରିସ୍ଥିତିରେ, ଶତ୍ରୁ ସମ୍ମୁଖରେ ସେଇ ବାକ୍ୟ ଆପଣଙ୍କୁ କଥା କହିବେ ଆଉ ଆପଣଙ୍କୁ ସେଇ ବାକ୍ୟ ହିଁ ସେଠୁ ବାହାର କରିକି ଆଗକୁ ନେଇଯିବେ। କାହିଁକି ନା ଆପଣ ବାକ୍ୟକୁ ବିଶ୍ୱାସ କଲେ, ସୁସମାଚାରକୁ ବିଶ୍ୱାସ କଲେ, ସୁସମାଚାରର ବଶୀଭୂତ ହେଲେ, ଆପଣ ଡରିଲେ, ଯେପରି ଆପଣ ବିଚାରର ସମୟରେ ଯେମିତି ପ୍ରଭୁଙ୍କ ପାଖରୁ ଛଡ଼ା ଯିବେନି। କାରଣ ପ୍ରଭୁ ମାଥ୍ୟୁ 7:21ରେ କହିଲେ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏମିତି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତ ଆମେ ସତର୍କ ହେଉ। କୌଣସି ବିଷୟ ଯଦି ଆମ ମନରେ କଠିନ ବିଷୟ ଅଛି, ଯାହାକି ଅନ୍ୟ ପାଇଁକା ଆମ ମନରେ ଦୁଃଖ, ଅଶାନ୍ତି, ରାଗ ବା କୌଣସି ପ୍ରକାର ଅଛି, ତାହା ଆମେ ଆଜି କ୍ଷମା ଦେଉ, ଯେପରି ମନ ପରିବର୍ତ୍ତନ ହେଉ, ଯେପରି ମନ ପରିବର୍ତ୍ତନ ଆମ ଜୀବନରେ ବିନାଶର କାରଣ ନ ହେଉ, ମନ ପରିବର୍ତ୍ତନ ଆମ ଜୀବନରେ ସମାଧାନର କାରଣ ହେଉ। Praise the Lord. ପ୍ରଭୁ ଆମକୁ ଏ ବାକ୍ୟ ଅନୁଯାୟୀ ଆଶୀର୍ବାଦ କରନ୍ତୁ। ତୃତୀୟ ନିର୍ଣ୍ଣୟ, ଯାହାକି ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ବୁଝିବାକୁ। ତୃତୀୟ ନିର୍ଣ୍ଣୟ ଏହା ଯେ ଶୟତାନକୁ ନା କହିବ, ଶୟତାନକୁ ବାରମ୍ବାର ନା କହିବ। ଥରେ ନା କହିବ, ଦ୍ୱିତୀୟ ଥର ନା କହିବ, ବାରମ୍ବାର ନା କହିବ। ଯେତେବେଳେ ଆପଣ ଶୈତାନକୁ ବାରମ୍ବାର ନା କହିବା ପାଇଁ ଶିଖିବେ, ତାହେଲେ ଜାଣନ୍ତୁ ଆପଣ ଶୈତାନକୁ ବାଧା ଦେଲେ। ଯେମିତି ଯାକୁବ 4ରେ ଲେଖା ହେଇଛି, ଶୈତାନକୁ ପ୍ରତିବାଧା କର, ସେ ପଳେଇବ। ପ୍ରତିବାଧା କେମିତି କରିବ? ତୁମେ ଯଦି ସୁସମାଚାରକୁ ବିଶ୍ୱାସ କରିବ, ସୁସମାଚାରରେ ବଶୀଭୂତ ହେବ, ତୁମେ ପ୍ରାର୍ଥନା କରିବ, ତୁମେ ଅନ୍ୟ ପ୍ରତି କ୍ଷମା ଭାବନା ରଖିବ, ନିଜର କଠିନ ବିଷୟକୁ ଦୂର କରିଦେଇଥିବ, ତୁମର ଯାହା ପ୍ରାର୍ଥନା ପ୍ରଭୁ ଉତ୍ତର ଦଉଥିବେ, ଉତ୍ତର ସାଙ୍ଗେ ସାଙ୍ଗେ ନ ଆସିଲେ ବି ପ୍ରଭୁ ସେ ପ୍ରାର୍ଥନା ଶୁଣନ୍ତି। ଆଉ ଜାଣନ୍ତୁ, ଯେଉଁମାନେ ଦୁଃଖ ସମୟରେ ଯୀଶୁଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରନ୍ତି, ସେମାନଙ୍କ ସହିତ ପ୍ରଭୁ ସବୁବେଳେ ଥାଆନ୍ତି। କାରଣ ପ୍ରତ୍ୟେକ ବିଶ୍ୱାସୀକୁ ପ୍ରଭୁ ଦେଖୁଛନ୍ତି, ପ୍ରତ୍ୟେକ ବିଶ୍ୱାସୀକୁ ଶୈତାନ ଦେଖୁଛି, ପ୍ରତ୍ୟେକ ବିଶ୍ୱାସୀକୁ ଲୋକମାନେ ବି ଦେଖୁଛନ୍ତି। ଏଇ ତିନି ଜଣଙ୍କ ବିଷୟରୁ ବିଶ୍ୱାସୀ ଭାଗି ପାରିବ ନାହିଁ। ତ ଶୈତାନକୁ ନା କରିବା ଆପଣ ଶିଖନ୍ତୁ। ସୁସମାଚାରକୁ ଶିଖିକି, ପ୍ରଭୁ ଯୀଶୁଙ୍କର ଆଜ୍ଞାକୁ ମାନିକି ଆପଣ ଶୈତାନକୁ ନା କରିବା ଶିଖନ୍ତୁ। ତ ଶୈତାନ କେତେବେଳେ ଆସେ ଆପଣଙ୍କ ପାଖକୁ? ଯେତେବେଳେ ଆପଣ ବାଇବେଲ ପଢୁଥିବେ, ଯେତେବେଳେ ଆପଣ ପ୍ରାର୍ଥନା କରୁଥିବେ, ସେ ଆପଣଙ୍କର ଦିମାଗକୁ କହିବ ଯେ ପ୍ରାର୍ଥନା କରନା। ସେ କହିବ, ଅନ୍ୟର ପାପକୁ ସେ ସ୍ମରଣ କରେଇବ। ସେ ଆପଣଙ୍କର ବାଇବେଲ ପଢ଼ୁଥିବା ସମୟକୁ, ପ୍ରାର୍ଥନା କରୁଥିବା ସମୟକୁ ସେ ହଟେଇବାକୁ ଚେଷ୍ଟା କରିବ। ସେ ଆପଣଙ୍କ ମନରେ ପାପ ବି ଦେଇପାରେ, ଯେମିତି ଶାରୀରିକ ବିଷୟ, ଯେମିତି ଆମେ ଗାଲାତି 5ର 19ରେ ଆମେ ଦେଖୁଛୁ ଶୈତାନ କେମିତି ଆମ ଶାରୀରିକ ବିଷୟ ଗୁଡ଼ିକ ଆମ ଜୀବନରେ ହେଇଥାଏ, ତାହାକି ଯାହାକି ଶୈତାନ ଦ୍ୱାରା ଆସିଥାଏ। ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ। ଏଇ ଯେଉଁ ବିଷୟ ଶୈତାନ ସେ ଦୁଃଖ ସମୟରେ ଆଣେ। କାହିଁକି ନା ସିଏ ଚାହେଁ ଯେ ପ୍ରଭୁ ଯୀଶୁଙ୍କର ବାକ୍ୟରୁ, ସୁସମାଚାରର ସତ୍ୟ ଶିକ୍ଷାରୁ ଆପଣଙ୍କୁ ହଟେଇବା ପାଇଁ। ତ ଯଦି ଏ ବିଷୟ ଆପଣଙ୍କ ଜୀବନରୁ ଆସୁଛି, ଯଦି ଆପଣ ଫୋନରେ କାହାର ଏମିତି ନମ୍ବର ରଖିଛନ୍ତି ଯିଏକି ଗଲତ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ ବୋଲି ସାଧୁ ପାଉଲ କହିଲେ ପ୍ରଥମ କରିନ୍ଥୀୟ 15:33ରେ, ଯଦି କୁସଂସର୍ଗ ଅଛି, କୌଣସି ଦୁଷ୍ଟ ସାଙ୍ଗ ଅଛନ୍ତି, ତାହେଲେ ସେ ଦୁଷ୍ଟ ସାଙ୍ଗକୁ ତୁରନ୍ତ ଛାଡ଼ନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ଗଲତ ଫଟୋ ଅଛି, ଗଲତ ଭିଡ଼ିଓ ଅଛି, କିଛି ଗଲତ ଚିନ୍ତାଧାରା ଅଛି, ତାହେଲେ ତୁରନ୍ତ ମନ ପରିବର୍ତ୍ତନ ଯେତେବେଳେ କରିବେ, ତାହେଲେ ଆପଣ ଉଦ୍ଧାର ପାଇବେ। ସେଇ ଗଲତକୁ ଆପଣ ଯେତେବେଳେ ନା କହିବେ, ତାହେଲେ ଜାଣନ୍ତୁ ଆପଣ ଶୈତାନକୁ ନା କହୁଛନ୍ତି। ଶୈତାନକୁ ନା କହିବା ଜରୁରୀ ଅଛି। ଆମେ ସେଠି କହିପାରିବୁନୁ ଯେ ଭୁଲ ହେଇଗଲା, ଆମେ ସେଠି କହିପାରିବୁନୁ ଯେ ପ୍ରଭୁ ମୋତେ କ୍ଷମା କର। ସେଠି ଶୈତାନକୁ କୌଣସି ପ୍ରକାରର ନିଜ ଜୀବନରେ ପାପ କରିବାକୁ ନିଜକୁ ତାକୁ ନା କହିବାକୁ ପଡ଼ିବ। ଯଦି ବାରମ୍ବାର ନା କହିବେ, ସେ ଯିବ। ତ ତା ବଦଳରେ ଆପଣ କ'ଣ କରିବେ? ନିଜକୁ ଯୀଶୁଙ୍କର ବାକ୍ୟର ବଶବର୍ତ୍ତୀ ହେବା ପାଇଁକା ହଁ କହିବେ। ନିଜକୁ ଯେଉଁ ସୁସମାଚାରକୁ ଆପଣ ବିଶ୍ୱାସ କଲେ, ବଶୀଭୂତ ହେଲେ, ଯେଉଁ ଅନ୍ୟକୁ କ୍ଷମା ଦେଲେ, ବାକ୍ୟ ଅନୁଯାୟୀ ଆପଣ ବାକ୍ୟରେ ରହିବା ପାଇଁକା ନିଜକୁ ନିଜ ନିର୍ଣ୍ଣୟରେ ସ୍ଥିର ରହିବା ପାଇଁକା ନିଜେ ରହିଲେ। ତ ସେଠି ଯେତେବେଳେ ଆପଣ ନିଜକୁ ଯୀଶୁଙ୍କର ବାକ୍ୟକୁ ଧରି ରଖିବା ପାଇଁକା ହଁ ବୋଲି କହିବେ, ଯେତେ ଯେତେ ହଁ ବୋଲି କହିବେ, ଆପଣଙ୍କ ଜୀବନରେ ସୁସମାଚାରର ବଳ ଭରି ହେଉଥିବ। ସେଠି ଯୀଶୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଉଥିବେ। ତ ତୃତୀୟ ନିର୍ଣ୍ଣୟ, ନା କହିବ ଶୈତାନକୁ ଆଉ ଯୀଶୁଙ୍କ ବାକ୍ୟର ବଶୀବର୍ତ୍ତ ହେବାକୁ ନିଜକୁ ହଁ ବୋଲି କହିବ। କାରଣ ତୁମେ ମୁଁ ଯେତେବେଳେ ଦୁଃଖ ଭୋଗ କରିଥାଉ, ଯେତେବେଳେ ଯୀଶୁ ବିଶ୍ୱାସୀ ଜଗତରେ ଚାଲିଥାଏ, ସେ ପରମେଶ୍ୱରଙ୍କ ସାମ୍ନାରେ ଥାଏ, ମାନେ ସେ ଯୀଶୁଙ୍କ ସାମ୍ନାରେ ଥାଏ, ସେ ଶୈତାନର ସାମ୍ନାରେ ଥାଏ, ସେ ଲୋକମାନଙ୍କ ସାମ୍ନାରେ ଥାଏ। ଏ ତିନି ଜଣଙ୍କ ସାମ୍ନାରୁ ଭାଗିବନି କେତେବେଳେ? ଯେତେବେଳେ ତୁମେ ଶୈତାନକୁ ନା କହିବ, ତାର ସବୁ କାମ ପାଇଁକା, ତାର ସବୁ କାର୍ଯ୍ୟ ପାଇଁକା, ଶରୀରର ସବୁ କାର୍ଯ୍ୟ ପାଇଁକା ଯେତେବେଳେ ନା କହିବ, ତାହେଲେ ତୁମେ ଏଇ ତିନି ବିଷୟରୁ ଭାଗି ପାରିବ ନାହିଁ। ତାହେଲେ ସେଇଟା ହିଁ ପ୍ଲସ୍ ପଏଣ୍ଟ। ସେଇଟା ହିଁ ପ୍ରଭୁ ଯୀଶୁ ତାଙ୍କର ବାକ୍ୟରେ ଯେମିତି କହିଛନ୍ତି, ଯେ କେହି ଦୁଃଖ ଉଠେଇବ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରାଇବ, ସେ ପରିତ୍ରାଣ ପାଇବ। ଯେ କେହି କ୍ରୁଶ ବହନ କରିବ ବା ଦୁଃଖ ଉଠେଇବ, ସିଏ ହିଁ ମୋର ଯୋଗ୍ୟ। ତ ଏଇଟା ହିଁ ଆମର ମିନିଷ୍ଟ୍ରି। ନିଜେ ଶୈତାନକୁ ନା କହିବ। ଯଦି ନା କହିଥିବ, ଯୀଶୁଙ୍କ ବାକ୍ୟରେ ହଁ ହେବା ପାଇଁକା ନିଜକୁ ହଁ କହିଥିବ, ମୁଁ ଯୀଶୁଙ୍କ ବାକ୍ୟରେ ହିଁ ନିଜକୁ ପକେଇବି, ଶୈତାନକୁ ନା କହିବି, ଯଦି ଏଇଆ କରିଥିବ, ତାହେଲେ ତୁମେ ଯୀଶୁଙ୍କ ସାମ୍ନାରେ ଠିଆ ହେଇପାରିବ, ତୁମେ ଶୈତାନ ସାମ୍ନାରେ ସୁସମାଚାରକୁ ନେଇକି ଠିଆ ହେଇପାରିବ, ତୁମେ ଲୋକମାନଙ୍କ ସାମ୍ନାରେ ବି ସୁସମାଚାରକୁ ନେଇକି ଠିଆ ହେଇପାରିବ। Praise the Lord. ତ ରୋମୀ 8ରେ ଆମେ ଏମିତି ଦେଖୁଛୁ, ଯେମିତି ସାଧୁ ପାଉଲ କହିଲେ ଯେଉଁ ଲୋକମାନେ, ରୋମୀ 8:5ରେ ଆମେ ଦେଖୁ, ରୋମୀ 8:5ରେ, ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଏଇ ବାକ୍ୟକୁ ବୁଝିବା ପାଇଁ। ମାନେ ଯେଉଁ ଲୋକମାନେ ତାଙ୍କର ପାପପୂର୍ଣ୍ଣ ଶରୀର ଅନୁସାରେ ଜୀବନଯାପନ କରନ୍ତି, ପୁଣି ମୁଁ କହିବି, ଯେଉଁମାନେ ନିଜକୁ ପାପପୂର୍ଣ୍ଣ ଶରୀର ଅନୁଯାୟୀ ଜୀବନଯାପନ କରନ୍ତି, ସେମାନେ ପାପପୂର୍ଣ୍ଣ କଥା ଚିନ୍ତା କରିବେ, ପାପପୂର୍ଣ୍ଣ କଥା ଅନୁଯାୟୀ ପାପପୂର୍ଣ୍ଣ ଚିନ୍ତା କରିବେ। କିନ୍ତୁ ଯେଉଁମାନେ ଯିଏ ଆତ୍ମାଙ୍କ ଅନୁସାରେ ଜୀବନଯାପନ କରିବେ, ସେମାନେ ଆତ୍ମିକ ବିଷୟ ସବୁ ଚିନ୍ତା କରିବେ, ସେମାନେ ଆତ୍ମିକ ଜୀବନରେ ବଢ଼ିବା ପାଇଁକା ଚିନ୍ତା କରିବେ। କ'ଣ ନା ବାକ୍ୟକୁ ହିଁ ଚିନ୍ତା କରିବେ, ସେମାନେ ଆତ୍ମିକ ବିଷୟ ସବୁ ଚିନ୍ତା କରିବେ। କିନ୍ତୁ ଯିଏ ପାପପୂର୍ଣ୍ଣ ଶରୀରରେ ଜୀବନଯାପନ କରିବ, ସେ ପାପକୁ ହିଁ ବାରମ୍ବାର ଚିନ୍ତା କରିବ। Praise the Lord. ତ ଆମେ ବୁଝୁ ଯେ ଆମର ଆଜି ଚିନ୍ତାଧାରା କ'ଣ ଅଛି, ଆମର ଆଜି ମାନସିକତା କ'ଣ ଅଛି। ଯଦି ଆମର ମାନସିକତା ପାପପୂର୍ଣ୍ଣ ଅଛି, ଯଦି ପାପକୁ ଆମେ ପାପର ଅଧୀନରେ ରହିବା ପାଇଁ ଆମର ନିଜର ଶରୀରକୁ ପାପର ଅଧୀନରେ ଆମେ କରିଦେଇଛୁ, ଏଇ ପାପପୂର୍ଣ୍ଣ ଶରୀର ଅନୁଯାୟୀ ଆମେ ଯଦି ଚାଲୁଛୁ, ତାହେଲେ ଜାଣ, ବାଇବଲରେ ଲେଖା ହେଇଛି ଏମିତି।
6ରେ, କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ମାନେ ଯଦି ଜଣେ ଲୋକର ଭାବନା, ନିଷ୍ପତ୍ତି, ମନର ଅବସ୍ଥା ପାପପୂର୍ଣ୍ଣ ଶରୀର ଦ୍ୱାରା ନିୟନ୍ତ୍ରିତ ହେଉଛି, ଯଦି ଜଣେ ଲୋକର ଭାବନା ଦୁଃଖ ସମୟରେ ଯଦି ଜଣେ ନିଜର ଭାବନା, ନିଜର ମନର ଅବସ୍ଥା, ନିଜର ନିଷ୍ପତ୍ତିକୁ ପାପପୂର୍ଣ୍ଣ ଶରୀର ଅନୁସାରେ ନିୟନ୍ତ୍ରିତ ହେଉଛି, ତାହେଲେ ସେ ଆତ୍ମିକ ଭାବରେ ମରିଯାଉଛି। କିନ୍ତୁ ଜଣେ ଯୀଶୁଙ୍କର ବାକ୍ୟ ଅନୁଯାୟୀ ଯଦି ଜଣେ ରହୁଛି, ନିଜର ଭାବନା, ନିଜର ଚିନ୍ତା, ନିଜର ନିଷ୍ପତ୍ତି ସବୁକୁ ଆତ୍ମାଙ୍କର ନିୟନ୍ତ୍ରଣରେ ସେ କାଟୁଛି, ଆତ୍ମାଙ୍କ ଦ୍ୱାରା ସେ ନିୟନ୍ତ୍ରିତ ହେଉଛି, ଆତ୍ମାଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଛି, ତାହେଲେ ଯାଇ ସେ ଆତ୍ମିକ ଭାବରେ ଈଶ୍ୱରଙ୍କର ସନ୍ତାନ ହେଉଛି, ସେ ସତରେ ଆତ୍ମିକ ଜୀବନଯାପନ କରୁଛି। ତାହେଲେ ଏଇ ଯଦି ଜଣେ ପାପପୂର୍ଣ୍ଣ ଶରୀର ଦ୍ୱାରା ଶାସିତ ହେଉନି, ତାହେଲେ ଯାଇ ତା ମଧ୍ୟରେ ଖ୍ରୀଷ୍ଟଙ୍କର ଆତ୍ମା ଅଛନ୍ତି। ଆଉ ଯୋଉଠି ଖ୍ରୀଷ୍ଟଙ୍କର ଆତ୍ମା ଅଛନ୍ତି, ସେଇ ଆତ୍ମା ତୁମର ଆତ୍ମା ସହିତ ମିଶିକି କୁହନ୍ତି ଯେ ତୁମେ ଈଶ୍ୱରଙ୍କର ବୋଲି। ତ ଦୁଃଖ ସମୟରେ ନିଜକୁ ଆତ୍ମାଙ୍କ ଦ୍ୱାରା ଚଲେଇବାକୁ ଚେଷ୍ଟା କରିବ। ସେଟା କେତେବେଳେ ହେବ? ଯେତେବେଳେ ତୁମେ ପ୍ରଚୁର ଭାବରେ ପ୍ରଭୁଙ୍କର ବାକ୍ୟକୁ ପଢ଼ିବ, ପ୍ରଚୁର ଭାବରେ ତାଙ୍କର ସୁସମାଚାର ସତ୍ୟକୁ ଜାଣିବା ପାଇଁକା ପଚାରି ପଚାରି କାମ କରିବ। ନିଜର ମାନସିକତା ଅନୁଯାୟୀ ଚାଲିବନି, ନିଜର ସୋଚ, ନିଜର ଉଦ୍ଦେଶ୍ୟ ଅନୁଯାୟୀ ଚାଲିବନି। ଦୁଃଖ ସମୟରେ ଦୁଃଖକୁ ହିଁ ତୁମର ଚାବିକାଠି ବନେଇବ। ତାକୁ କ'ଣ କରିବ ନା, ଯଦି ତୁମ ମନରେ ଏକୁଟିଆପଣ ଅଛି, ତୁମେ ସିଧା ପ୍ରଭୁଙ୍କ ପାଖକୁ ଆସିବ। କାରଣ ପ୍ରଭୁ ଯୀଶୁ କହିଛନ୍ତି ଯୋହନ 16ରେ, ତୁମେମାନେ ମୋତେ ସମସ୍ତେ ଏକୁଟିଆ କରି ଛାଡ଼ି ଚାଲିଯିବ ବୋଲି ପ୍ରଭୁ ଯୀଶୁ କହିଲେ। ପ୍ରଭୁ ଯୀଶୁ କହିଲେ ଯୋହନ 16:32ରେ, ଦେଖ ସମୟ ଆସୁଛି, ହଁ ଆସିଲାଣି, ଯେତେବେଳେ ତୁମେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ ଆଉ ମୋତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି। ତାହେଲେ ଜାଣ, ଯଦି ଯୀଶୁ ସେ ସମୟରେ ଏକୁଟିଆ ପଡ଼ିଗଲେ, ଯେଉଁ ସମୟରେ ଆଗାମୀ ସମୟରେ ଦୁଃଖ ଭୋଗିବାକୁ ଥିଲା, ତାହେଲେ ଆପଣ ଯୀଶୁ ବିଶ୍ୱାସୀ ହେଇକି ଯଦି ଦୁଃଖ ସମୟରେ ଏକୁଟିଆ ଅନୁଭବ କରୁଛନ୍ତି, ତାହେଲେ ସିଧା ପ୍ରଭୁଙ୍କ ପାଖକୁ ଆସିବେ, କହିବେ, ପ୍ରଭୁ, ମୁଁ ତୁମ ସହିତ ହିଁ ମୁଁ ଜୀବନ ବିତେଇବି। ମୋର ଏକୁଟିଆପଣରେ ଯେଉଁ ଦୁଃଖ ଆସୁଛି, ମୁଁ ଏକୁଟିଆ ହେଇଯାଇଛି, ମୁଁ ଏବେ କ'ଣ କରିବି, ମୁଁ ଆଗକୁ କେମିତି ବଢ଼ିବି, ଯଦି ମୋ ମନରେ ଆସୁଥିବ, ଆପଣଙ୍କର ଆପ୍ ବିତିଥିବ, ତାହେଲେ ଆପଣ ସେଇଟା ଶୈତାନର ପ୍ରହାର ବୋଲି ଜାଣିକି ତାକୁ ନା କହିବେ। କହିବେ, ମୁଁ ଏକୁଟିଆ ନାହିଁ, କାରଣ ମୁଁ ଯୀଶୁଙ୍କ ବାକ୍ୟରେ ଭରିକି ଅଛି, ମୁଁ ସୁସମାଚାରରେ ଭରିଯିବି, ମୁଁ ପ୍ରଭୁଙ୍କ ବାକ୍ୟକୁ ପ୍ରଚୁର ରୂପରେ ଖାଇବି, ମୁଁ ପ୍ରଭୁଙ୍କର ବାକ୍ୟରେ ଜିଇଁବି। ତାହେଲେ ଯାଇ ଆପଣ ଶୈତାନକୁ ନା କରିପାରିବେ। ଯଦି ଆପଣଙ୍କ ମନରେ ବ୍ୟଭିଚାର ଉଠିଥିବ, ତାହେଲେ ସେଇ କୌଣସି ଫଟୋ, କୌଣସି ବ୍ୟକ୍ତି, କୌଣସି ଝିଅ, କୌଣସି ପୁଅ, କୌଣସି ଭିଡ଼ିଓକୁ ଦେଖିକି ଯଦି ଆପଣଙ୍କ ମନରେ ଖରାପ ଭାବନା ଉଠିଥିବ, ସେଇ ଖରାପ ଭାବନା ଜାଣନ୍ତୁ ଶୈତାନର ପ୍ରହାର ଆପଣଙ୍କୁ ଆପଣଙ୍କର ଦୁଃଖରେ ଆହୁରି ପକେଇ ଦେବା ପାଇଁକା। ସେ ସମୟରେ ଆପଣଙ୍କୁ ଜଣା ପଡ଼ିବନି ଯେ ଆପଣଙ୍କୁ ଲାଗିବ ଆପଣ ସେ ଦିଗରେ ହିଁ ବଢ଼ିଯିବେ, ପାପ ଦିଗରେ ହିଁ ବଢ଼ିଯିବେ। ହୁଏତ ଆପଣ ପ୍ରାର୍ଥନା ନ କରିକି ବାହାରକୁ ବୁଲିବାକୁ ପଳେଇଯିବେ, ଫିଲ୍ମ ଦେଖିବାକୁ ପଳେଇଯିବେ, ଆପଣ କାହା ସହିତ କଥା ହେବାକୁ ପଳେଇଯିବେ, ଆପଣ ହୁଏତ ନିଜ ଇଚ୍ଛା ଅନୁଯାୟୀ ପଳେଇଯିବେ। କିନ୍ତୁ ଜାଣନ୍ତୁ, ଶୈତାନ ଯେଉଁ ସମୟରେ ପ୍ରହାର କରିବ, ସେ ସମୟରେ ତାକୁ ସାଙ୍ଗେ ସାଙ୍ଗେ ନା କହିବାର ଅଛି। କୌଣସି ଫଟୋ, କୌଣସି ଭିଡ଼ିଓ କି କୌଣସି ଲୋକକୁ ଦେଖିକି ଆପଣଙ୍କ ମନରେ ଯଦି ବ୍ୟଭିଚାର ଜାତ ହେଉଛି, ତାହେଲେ ସେଇଠି ସାଙ୍ଗେ ସାଙ୍ଗେ ତାକୁ କହିବେ ନା। ସେଠି ସାଙ୍ଗେ ସାଙ୍ଗେ ତାକୁ କହିବେ ନା। ଆପଣ ଯେତେ ଥର ପାପ ଆଣୁଥିବା, ପାପ କିଏ ଆଣିବ? ଶୈତାନ। ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ପ୍ରଥମ ଯୋହନ 3:8ରେ ଲେଖା ହେଇଛି, ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ପ୍ରକାଶିତ ହେଲେ। ତ ରୋମୀ 8ରେ ମଧ୍ୟ ଲେଖା ହେଇଛି, ଆମକୁ ଯେଉଁ ବାକ୍ୟ ଦିଆଯାଇଛି ତାହା ଜୀବନଦାୟକ ଆତ୍ମାଙ୍କର ବାକ୍ୟ ଦିଆଯାଇଛି, ତାହା ଯୀଶୁଙ୍କ ଦ୍ୱାରା ଦିଆଯାଇଛି। ତ ଯୀଶୁଙ୍କ ବାକ୍ୟ ହିଁ ଆମକୁ ଶୈତାନର ପ୍ରହାରରୁ ରକ୍ଷା କରିପାରିବ। ଯେତେ ଅଧିକ ବାକ୍ୟ ପଢ଼ିବ ଦୁଃଖ ସମୟରେ, ସେ ଦୁଃଖକୁ ହଟିଯିବା ପାଇଁକା ତୁମେ କହିପାରିବ ନାହିଁ, କେହି କହିପାରିବେନି ଦୁଃଖ ତୁମେ ଆନା। ଓଲଟା ତୁମେ ପ୍ରଭୁଙ୍କୁ କହିବ, ପ୍ରଭୁ, ଏ ଦୁଃଖ ସମୟରେ ମୁଁ ତୁମ ପାଇଁକା କେମିତି ବ୍ୟବହାର ହେଇପାରିବି, ଏ ଦୁଃଖ ସମୟରେ ମୁଁ ତୁମ ପାଇଁ କ'ଣ କରିପାରିବି, ମୋର ଏକୁଟିଆପଣ ସମୟରେ ମୁଁ ତୁମ ପାଇଁକା କ'ଣ କରିପାରିବି ମୋତେ କୁହ, ତୁମ ଇଚ୍ଛା ମୋ ଜୀବନରେ ସଫଳ କର। କାରଣ ପ୍ରଭୁ ଯୀଶୁ ବି ଯେତେବେଳେ ଏକୁଟିଆ ଥିଲେ, ସେ ଯାଇକି ପ୍ରାର୍ଥନା କରୁଥିଲେ। ଗୋଟେ ଶାସ୍ତ୍ରୀ ଫାରୁସୀମାନେ, ପ୍ରଧାନ ଯାଜକମାନେ ମୂଳରୁ ଯେତେବେଳେ ସେ ପ୍ରଚାର କରିବାକୁ ଆରମ୍ଭ କଲେ, ତାଙ୍କୁ ବାଧା ଦେଲେ। ତାଙ୍କୁ ଅଭିଯୋଗର କାରଣ ପାଇବା ପାଇଁକା ଯେତେବେଳେ ଶୁଷ୍କ ହସ୍ତଧାରୀ ବିଶିଷ୍ଟ ବ୍ୟକ୍ତି ସୁସ୍ଥ ହେବାକୁ ଯାଉଥିଲେ, ପ୍ରଭୁ ଯୀଶୁ ସମାଜ ଗୃହରେ ପ୍ରଚାର କରୁଛନ୍ତି। ମାଥ୍ୟୁ 12ରେ ପ୍ରଭୁ ଯୀଶୁ, ଟିକେ ଦେଖିଦଉ, ମାଥ୍ୟୁ 12ରେ ପ୍ରଭୁ ଯୀଶୁ ଶୁଷ୍କ ହସ୍ତଧାରୀକୁ ସୁସ୍ଥ କରିବାକୁ ଯାଉଛନ୍ତି। କିନ୍ତୁ ଠିକ୍ ତାହା ପୂର୍ବରୁ ଆମେ ଦେଖୁଛୁ ସେ ପ୍ରଚାର କରୁଛନ୍ତି, ଆଉ ଫାରୁସୀମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ଆଣିବା ପାଇଁକା ତାଙ୍କୁ ପରୀକ୍ଷା କରୁଛନ୍ତି। କ'ଣ ନା ବିଶ୍ରାମ ବାରରେ ସୁସ୍ଥ କରିବା ବିଧିସଙ୍ଗତ କି ନା? ତ ପ୍ରଭୁ ଯୀଶୁ ସେମାନଙ୍କର ମନର ଅବସ୍ଥା ଜାଣୁଛନ୍ତି। ପ୍ରଭୁ କହିଲେ ଯେ ଯଦି ତୁମର ଗୋଟିଏ ମେଣ୍ଢା ଥାଏ, ଯଦି ଗାତରେ ପଡ଼ିଯାଇଥାଏ, ତ ତାହେଲେ କ'ଣ ତୁମେ ତାକୁ ଉଠେଇବନି? ଯଦି ଜଣେ ମନୁଷ୍ୟର ମଙ୍ଗଳ ହେବାର ଅଛି, ତାହେଲେ କ'ଣ ସେ ସୁସ୍ଥ ହେବା ଜରୁରୀ ନାହିଁ? ତ ସେ ଶୁଷ୍କ ହସ୍ତଧାରୀ ବିଶିଷ୍ଟ ବ୍ୟକ୍ତି ସେଦିନ ସୁସ୍ଥ ହେଲେ। ଯଦି ପ୍ରଭୁ ସେଠି ଦୁଃଖ କରିକି ପଳେଇ ଯାଇଥାନ୍ତେ, ପ୍ରଭୁ ଯୀଶୁ କହିଥାନ୍ତେ, ନାଇଁ, ଏମାନେ ତ ମୋତେ ବିଶ୍ୱାସ କରୁଛନ୍ତି, ଜଣକ ପାଇଁକା ମୁଁ କାହିଁକି ପରିଶ୍ରମ କରିବି? କାରଣ ଜଣଙ୍କ ଜଣେ ବି ମନ ପରିବର୍ତ୍ତନ କରିବ, ସ୍ୱର୍ଗରେ ଆନନ୍ଦ ହେବ। ତ ଆପଣଙ୍କର ମନ ପରିବର୍ତ୍ତନ ପ୍ରଭୁଙ୍କ ପାଇଁକା ବହୁତ ଜରୁରୀ। କାହିଁକି ନା ବିଶ୍ୱାସ କରିକି ଯଦି ଆପଣ ଯୀଶୁଙ୍କର ବାକ୍ୟ ଅନୁଯାୟୀ ନ ଚାଲିବେ, ତାହେଲେ ଗୋଟେ ବିଚାରର ସମୟ ଆସୁଛି। ଯଦି ଯେଉଁ ଅବିଶ୍ୱାସୀମାନେ ଯୀଶୁଙ୍କୁ ନ ଜାଣିକି ମରିଯାଇଛନ୍ତି, ଯେଉଁମାନେ ଯୀଶୁଙ୍କର ସୁସମାଚାର ପାଇନାହାନ୍ତି, ମରିଯାଇଛନ୍ତି, ଯେତେବେଳେ ବିଚାରର ସମୟରେ ସେମାନେ ଉଠିବେ ଆଉ ଆପଣ ଉଠିବେ, ତ ଆପଣ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି ବାକ୍ୟକୁ ଶୁଣିକି, ତ ବିଚାର ସମୟରେ ସେମାନଙ୍କର ଦଶାକୁ କୋହଳ କରାଯିବ, ସହନୀୟ କରାଯିବ ଆପଣଙ୍କର ତୁଳନାରେ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି। ତ ଫାରୁସୀମାନେ ସେଦିନ ଅଭିଯୋଗର କାରଣ ଖୋଜିଲେ, ପାଇଲେନି, କିନ୍ତୁ ଯୀଶୁଙ୍କୁ ବିନାଶ କରିବା ପାଇଁ ଚେଷ୍ଟା କଲେ, ଦୁଃଖ ଦେଲେ। ପୁଣି ପକ୍ଷାଘାତ ରୋଗୀ ସେମିତି ମାଥ୍ୟୁ 9ରେ ସେମିତି ପକ୍ଷାଘାତ ରୋଗୀକି ମଧ୍ୟ ଯେତେବେଳେ ସୁସ୍ଥ କରିବାକୁ ପ୍ରଭୁ ଯୀଶୁ ଚାହିଁଲେ, ସୁସ୍ଥ ବି କଲେ, କିନ୍ତୁ ଫାରୁସୀମାନେ ଯୀଶୁଙ୍କ ବିରୁଦ୍ଧରେ ଉଠିଲେ, ତାଙ୍କୁ ଦୁଃଖ ଦେଲେ, ଇଏ କିଏ ଯେ ପାପ କ୍ଷମା କରିବ? ପ୍ରଭୁ ଯୀଶୁ କହିଲେ, ପାପ କ୍ଷମା କରିବାକୁ କେବଳ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି, ସେଥିପାଇଁ ମୁଁ ତୁମକୁ କହୁଅଛି। ସେ ପକ୍ଷାଘାତ ରୋଗୀ କହିଲେ, ଯାଅ, ନିଜ ଖଟିଆ ଘେନିକି ଚାଲିଯାଅ। ସେ ସମସ୍ତଙ୍କ ଆଗରେ ନିଜର ଖଟିଆ ଘେନିକି ଚାଲିଗଲେ ପକ୍ଷାଘାତ ରୋଗୀ। ତ ଗୋଟିଏ ଛୋଟ ଛୋଟ ଦୁଃଖ, ଗୋଟେ ଛୋଟ ଛୋଟ ପରୀକ୍ଷାକୁ ପ୍ରଭୁ ଯୀଶୁ ଅଗ୍ରାହ୍ୟ କଲେ, ଛୋଟ ଛୋଟ ଖୁସିକୁ ଅଗ୍ରାହ୍ୟ କଲେ, କାହିଁକି ନା ଆଗାମୀ ସମୟରେ ତାଙ୍କର ଗୋଟେ ବଡ଼ ପରୀକ୍ଷା ହେବାକୁ ଥିଲା। କ'ଣ ବଡ଼ ସେ ପରୀକ୍ଷା ନା ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ ତାଙ୍କର କରିବାର ଥିଲା। କାରଣ ସେଇ ଉଦ୍ଦେଶ୍ୟରେ ସେ ପିତାଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ଜଗତକୁ ଆସିଲେ। ତ ଛୋଟ ଛୋଟ ଖୁସି, ଛୋଟ ଛୋଟ ଅଶାନ୍ତି, ଛୋଟ ଛୋଟ ହାର, ଛୋଟ ଛୋଟ ପରୀକ୍ଷାକୁ ଆମେ ଲକ୍ଷ୍ୟ ନ କରୁ। ଆମେ କ'ଣ ଲକ୍ଷ୍ୟ କରୁ? ଯେମିତି ଯୀଶୁ ଲକ୍ଷ୍ୟ କଲେ ଯେ ଈଶ୍ୱରଙ୍କର ଇଚ୍ଛା ସଫଳ ପାଇଁକା ସେ କାଲବରୀ କ୍ରୁଶରେ ମଲେ, ଏତେ ଯନ୍ତ୍ରଣା ସହିକି କାଲବରୀ କ୍ରୁଶରେ ମଲେ, ସମାଧିସ୍ଥ ହେଲେ, ଆଉ ପ୍ରଭୁ ପରମେଶ୍ୱର ତାଙ୍କୁ ଯୀଶୁଙ୍କୁ ତୃତୀୟ ଦିନରେ ପୁନରୁତ୍ଥିତ କରେଇଦେଲେ। ଠିକ୍ ସେମିତି ଯୀଶୁଙ୍କର ବିଶ୍ୱାସ ହେଇଥିବା ଯୋଗୁଁ ଆମର ଦୁଃଖ ଆମର ମନ ପରିବର୍ତ୍ତନର କାରଣ ହେଉ, ଆମର ସମାଧାନର କାରଣ ହେଉ, ଆମର କାର୍ଯ୍ୟକୁ ବିଗାଡ଼ିବାର କାରଣ ନ ହେଉ, ଆମକୁ ଆହୁରି ଦୁଃଖରେ ପଡ଼ିବାର କାରଣ ନ ହେଉ। Praise the Lord, praise the Lord. ତେଣୁ କରିକା ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଯେମିତି ଆମର ମନ ପରିବର୍ତ୍ତନ ବାକ୍ୟ ଶୁଣୁ ଶୁଣୁକା ହେଉ। କାହିଁକି ନା ଆମେ ଯୀଶୁଙ୍କର ହେଇଥିବା ଯୋଗୁଁ ସୁସମାଚାରକୁ ହିଁ ବିଶ୍ୱାସ କରିବ, ସୁସମାଚାରରେ ହିଁ ତୁମେ ବଶୀଭୂତ ହେବ। ତାହେଲେ ଯାଇକି ତୁମେ ବିଚାର ସମୟ ଯେତେବେଳେ ଆସିବ, ସେ ସମୟରେ ତୁମେ ଯଦି ବିଘ୍ନର କାରଣ ନ ହେଇଥିବ, ତାହେଲେ ତୁମେ ସେଠି ରକ୍ଷା ପାଇବ। ସେ ସମୟକୁ ତୁମେ ଏ ଜଗତରେ ଜୀଇଁବ କେମିତି ନା ରୋମୀ 8ରେ ଆମେ ଦେଖୁଛୁ ନା ଯେତେବେଳେ ତୁମେ ଆତ୍ମାଙ୍କ ଅନୁସାରେ ଜୀବନଯାପନ କରିବ, ତ ଶାରୀରିକ ବିଷୟକୁ ତୁମେ କାବୁ କରିପାରିବ। କାରଣ ପାପପୂର୍ଣ୍ଣ ଶରୀର ନିଜେ ଯଦି ପାପପୂର୍ଣ୍ଣ ଶରୀର ଅନୁଯାୟୀ ନିୟନ୍ତ୍ରିତ ହେବ, ତାହେଲେ ଆତ୍ମାଙ୍କର ବିଷୟ କାର୍ଯ୍ୟ କରିପାରିବ ନାହିଁ। ସେଠି ତୁମେ ପରମେଶ୍ୱରଙ୍କର ବିରୋଧ ହିଁ କଲ, ନିଜେ କହିଲ ମୁଁ ପ୍ରାର୍ଥନା କରିବି ନାହିଁ, ମୁଁ।
ବାକ୍ୟ ପଢ଼ିବି ନାହିଁ, ମୁଁ ଚର୍ଚ୍ଚ ଯିବି ନାହିଁ, ମୁଁ ବାକ୍ୟ ମାନିବି ନାହିଁ, ମୁଁ ଶୁଣିବି ନାହିଁ। ଯଦି ଶୁଣିବ ନାହିଁ, ବିଶ୍ୱାସ କରିବ ନାହିଁ, ଯଦି ମନ ପରିବର୍ତ୍ତନ କରିବ ନାହିଁ, ତାହେଲେ ଦୁଃଖ ସମୟରେ କ'ଣ ହେବ? ତୁମର ପାଠରେ ବାକ୍ୟ ନଥିବ, ତୁମଠାରେ ବିଶ୍ୱାସ ନଥିବ, ତୁମଠାରେ ଭୟ ନଥିବ, ତୁମେ ଅନ୍ୟକୁ କ୍ଷମା ଦେଇନଥିବ, ତାହେଲେ ତୁମେ ଯଦି ପ୍ରାର୍ଥନା କରିବ, ତାହେଲେ ପ୍ରଭୁ ସେ ପ୍ରାର୍ଥନାର ଉତ୍ତର ବି ଦେବେ ନାହିଁ। ତ ସେ ସମୟ ସେ ଉତ୍ତର ପାଇବା ପାଇଁକା, ପ୍ରଭୁଙ୍କ ଠାରେ ଜୀବନ ବିତେଇବା ପାଇଁକା ଶୈତାନକୁ ତୃତୀୟ ନିର୍ଣ୍ଣୟ, ଶୈତାନକୁ ନା କହିବ ଆଉ ପ୍ରଭୁଙ୍କ ବାକ୍ୟକୁ ସବୁ ସମୟରେ ହଁ କହିବ। Praise the Lord, praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣଙ୍କୁ ଏହି ବାକ୍ୟ ଅନୁଯାୟୀ କଥା କହିଛନ୍ତି। ଯେମିତି ପ୍ରଭୁ ତାଙ୍କର ଲୋକମାନଙ୍କ ଦ୍ୱାରା ଆମ ଜୀବନରେ ଯେମିତି ବାକ୍ୟ ଦେଇଛନ୍ତି, ଆମ ଦ୍ୱାରା ଅନ୍ୟମାନଙ୍କ ଜୀବନରେ ପ୍ରଭୁ ତାଙ୍କର ସୁସମାଚାରକୁ ଦିଅନ୍ତୁ, ଯେପରି ଆଉ ଜଣେ ଦୁଃଖ ସମୟରେ ଉଦ୍ଧାର ପାଇବ। କାରଣ ଦୁଃଖ ସମୟରେ ଦୁଃଖ ହିଁ ତୁମର ଚାବିକାଠି ତୁମକୁ ଆଗକୁ ନେଇଯିବା ପାଇଁକା, ଯୀଶୁଙ୍କ ପାଖକୁ ନେଇଯିବା ପାଇଁକା। ତ ବୁଝ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଏ ବାକ୍ୟ ଅନୁଯାୟୀ କଥା କହିଛନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛି, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ତୁମର ବାକ୍ୟ ଆମ ଜୀବନ ପାଇଁକା ଆଶ୍ଚର୍ଯ୍ୟର ବିଷୟ ହେଉ, ମନ ପରିବର୍ତ୍ତନର ବିଷୟ ହେଉ, ଆଉ ପ୍ରଭୁ ବିଶ୍ୱାସ ଯୋଗଉ, ପ୍ରଭୁ ସୁସମାଚାରରେ ବଶୀଭୂତ ହେବା ପାଇଁ ସାହାଯ୍ୟ କରୁ, ବିଚାର ସମୟ ଆସୁଛି ବୋଲି ଭୟ କରୁ, ଆଉ ଶୈତାନକୁ ବାରମ୍ବାର ନା କରୁ। ଆଗାମୀ ସମୟରେ ବାରମ୍ବାର ଆମେ ଦେଖିବୁ ପ୍ରଭୁ ଯେ ଶୈତାନକୁ ନା କିପରି କରାଯାଏ। ପ୍ରଭୁ, ବାରମ୍ବାର ଶୈତାନକୁ ନା କଲେ ସେ ପଳେଇବ, ଆଉ ତାକୁ ପ୍ରତିବାଧା କଲେ ସେ ପଳେଇବ ବୋଲି ତୁମ ବାକ୍ୟରେ ଲେଖା ଅଛି। ତାହା ହେବାକୁ ଦିଅ। ଯେଉଁମାନେ ଶୁଣିଛନ୍ତି ସେମାନଙ୍କର ଜୀବନରେ ପ୍ରଭୁ ତୁମେ ଆଶ୍ଚର୍ଯ୍ୟର, ତୁମର ବାକ୍ୟର ବିଷୟକୁ ତୁମେ ଆଶ୍ଚର୍ଯ୍ୟର ବିଷୟ ତୁମେ ଦେଖେଇ ଦିଅ। ସେମାନଙ୍କ ଜୀବନରୁ ଯଦି କୌଣସି ଏପରି ବିଷୟ ଥାଏ ଯାହାକି ହାର୍ଡ ବିଷୟ, ଯାହାକି କଠିନ ବିଷୟ, ଯାହାକି ଅନ୍ୟକୁ କ୍ଷମା ନ ଦେଉଥିବା ବିଷୟ, ଯାହାକି ସନ୍ଦେହର ବିଷୟ, ଯାହାକି ଦ୍ୱନ୍ଦ୍ୱର ବିଷୟ, ଯାହାକି ଅସ୍ୱୀକାରର ବିଷୟ, ପ୍ରଭୁ ସେ ଦୁଃଖ ସମୟରେ ସେମାନେ ଜାଣନ୍ତୁ ଯେ ତୁମ ପାଖକୁ ଫେରିବେ, ସେମାନେ କ୍ଷମା ଦେବେ, ସେମାନେ ପ୍ରଶ୍ନ କରିବେନି, ବା ସେମାନେ ସୁସମାଚାରର ବଶୀଭୂତ ହେବେ। ଏପରି ହେବାକୁ ଦିଅ। ତୁମ ଇଚ୍ଛା ସେମାନଙ୍କ ଜୀବନରେ ସଫଳ କର। ସେମାନଙ୍କର ବଳ ତୁମର ବାକ୍ୟ ହେଉ, ସେମାନଙ୍କର ଖାଦ୍ୟ ତୁମର ବାକ୍ୟ ହେଉ ବୋଲି ପ୍ରାର୍ଥନା ଅନୁରୋଧ କରୁଛି। ସେମାନଙ୍କୁ ବଞ୍ଚାଅ ପ୍ରଭୁ, ସମସ୍ତ ବିରୋଧୀ ଠାରୁ, ସମସ୍ତ ଶୈତାନର କାର୍ଯ୍ୟରୁ ସେମାନଙ୍କୁ ବଞ୍ଚାଅ ତୁମ ବାକ୍ୟ ଅନୁଯାୟୀ ବୋଲି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ ଦଉଛି ବାପା, ତୁମର ଦାସ ହିସାବରେ ପ୍ରଭୁ ମୋ ପ୍ରାର୍ଥନା ମୁଁ ଏମାନଙ୍କ ପାଇଁ କଲି। ପ୍ରଭୁ, ତୁମେ ଶୁଣ, ଗ୍ରହଣ କର, ଉତ୍ତର ଦିଅ। ଯାହା ମାଗି ନାହିଁ ଯାଚି ଦିଅ, ଆଉ ଯାହା ମାଗିଲି ତା ଦେଲ ବୋଲି ବିଶ୍ୱାସ କରି ନାଜରିତୀୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ସଣ୍ଡେ ମଧ୍ୟ ଆମେ ଯୋଗ ଦେବା, ଯେପରି ପ୍ରଭୁଙ୍କର ସୁସମାଚାର ଶିକ୍ଷାରେ ଆମେ ବଳବାନ ହେବା, କେମିତି ଆମେ ବାରମ୍ବାର ଶୈତାନକୁ ନା କରିପାରିବା ଆମେ ଶିଖିବା। ପ୍ରଭୁ ମୋତେ ମଧ୍ୟ ଦୟା କରନ୍ତୁ, ଆପଣମାନଙ୍କୁ ମଧ୍ୟ ଦୟା କରନ୍ତୁ। ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପର ଏଇ ଓଡ଼ିଆ ସଣ୍ଡେ ସର୍ଭିସକୁ ଆପଣ ଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ, ଯେପରି ମୁଁ ମଧ୍ୟ ଉତ୍ସାହିତ ହେଇପାରିବି। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।